ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ପରମାରାଧ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପାଦପଦ୍ମରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ପ୍ରାତଃ ଅଧିବେଶନର ସିଧାପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛି। ଟିକିଏ ପୂର୍ବରୁ ତ ଆପଣ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନ ସୁଦର୍ଶନ ପ୍ରାପ୍ତି ହେଇଛନ୍ତି। ପ୍ରଭୁଙ୍କର ବର୍ତ୍ତମାନ ବେଶମୈଲମ ପୂଜାପଣ୍ଡା ସେବକ କରୁଅଛନ୍ତି। ପ୍ରଭୁଙ୍କର ଯାହା ପୁଷ୍ପାଳଙ୍କାର ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି, ତାହା ମଇଲମ ହେବା ପରେ ସେ ସମସ୍ତ ପୁଷ୍ପ ଅଳଙ୍କାରମାନଙ୍କୁ ଭକ୍ତମାନେ ହିଁ ନେବାକୁ ଅପେକ୍ଷା କରିଥାନ୍ତି। ଗୋଟିଏ ଗୋଟିଏ ପୁଷ୍ପ ଅଳଙ୍କାର ସେ ନେଇଥାନ୍ତି, କାରଣ ଏ ବିଶ୍ୱାସ ତାଙ୍କର ରହିଛି, ଯେଉଁ ସ୍ଥାନରେ ପ୍ରଭୁଙ୍କର ଗୋଟିଏ ପୁଷ୍ପ ଅଳଙ୍କାର ରଖାଯାଇଥାଏ ସେ ସ୍ଥାନର ଭାବ ପରିବର୍ତ୍ତନ ହେଇଥାଏ, ଅଭାବ ଅନଟନ ଦୂର ହେଇଥାଏ, କଳହ ନକାରାତ୍ମକ ଭାବ ଦୂର ହେଇଥାଏ, ମନରେ ସଦାବେଳେ ଭକ୍ତିଭାବ, ପରିବେଶରେ ଭକ୍ତିଭାବ ସହିତ ସେ ସ୍ଥାନଟି ଅତ୍ୟନ୍ତ ଭାବାବେଗ, ପ୍ରତ୍ୟେକ ମନ ଭିତରେ ଶାନ୍ତି ଏବଂ ଆନନ୍ଦ ହିଁ ଅନୁଭବ ହେଇଥାଏ। ତେଣୁ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ପୁଷ୍ପ ଅଳଙ୍କାର, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ପୁଷ୍ପ ଅଳଙ୍କାର ମାନ ଲାଗି ମଇଲମ ହେଇଥାନ୍ତି, ସେ ସମସ୍ତ ପୁଷ୍ପ ଅଳଙ୍କାରକୁ ଭକ୍ତମାନେ ମଧ୍ୟ ନେବାକୁ ଅପେକ୍ଷା କରିଥାନ୍ତି। ଯେମିତି ପତିତ ପାବନ ବାନା ପତାକାଟିଏ ଘରକୁ ନେଇକି ଯାଇଥାନ୍ତି ଅତ୍ୟନ୍ତ ଶ୍ରଦ୍ଧାର ସସମ୍ମାନ ସହିତ, ଭକ୍ତି ବିଶ୍ୱାସ ସହିତ, ସେଇଭଳି ଭାବରେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାର ମାନ ଗୋଟିଏ ମାଳ ହଉନା କାହିଁକି, ଗୋଟିଏ ଅଳଙ୍କାର ପୁଷ୍ପ ଅଳଙ୍କାର ହଉନା କାହିଁକି, ସେ ଭକ୍ତି ସହକାରେ ଘରକୁ ନେଇଥାନ୍ତି। ସିଂହଦ୍ୱାରର ପରିବେଶ ଆମେ ଦେଖୁଛେ। ପ୍ରାତଃ ପାହାନ୍ତିଆ ସକାଳ ଇଏ କୁହାଯାଏ, ଇଏ ପାହାନ୍ତିଆ ସକାଳ, ସକାଳ ନୁହେଁ, ଇଏ ପାହାନ୍ତିଆ ସକାଳ। ଭଜନ କୀର୍ତ୍ତନ ଭକ୍ତମାନେ କରୁଛନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ପରେ ସେ ସମ୍ମୁଖ ଭାଗରେ ପ୍ରତ୍ୟହ ପ୍ରତିଦିନ ଭଗବାନଙ୍କର ଭଜନ କୀର୍ତ୍ତନରେ ନିମଗ୍ନ ରହିଥାନ୍ତି ବ୍ୟକ୍ତି ବିଶେଷମାନ। ଭଗବାନ ଯାହା ବିଧାନ କରନ୍ତି ସମଗ୍ର ସଂସାରର ଜୀବମାନଙ୍କର କଲ୍ୟାଣ ନିମିତ୍ତ କରନ୍ତି, ଏ ଭାବନା ସମସ୍ତଙ୍କର ଅଛି। ସ୍କୁଲ ପିଲାମାନେ ଆସିଛନ୍ତି ଆଜି ବୁଲିବା ପାଇଁ, କେତେ ଭକ୍ତି ସହକାରେ ପ୍ରଣାମ କରୁଛନ୍ତି ପ୍ରଭୁଙ୍କର ସେଇ ସିଂହଦ୍ୱାରକୁ। ପ୍ରଥମେ ଦ୍ୱାରଦେଶରୁ ତାଙ୍କର ଭକ୍ତିଭାବ ପରିପ୍ରକାଶ କରି ପ୍ରଭୁଙ୍କ ପର୍ଯ୍ୟନ୍ତ ଦର୍ଶନ ପର୍ଯ୍ୟନ୍ତ ସେ ଯିବେ। ଶୀତ ଦିନ ସହଜରେ କଲେଜ ପିଲା, ସ୍କୁଲ ଛାତ୍ର, କଲେଜ ଛାତ୍ର ଏବଂ ବିବିଧ ଅନୁଷ୍ଠାନର ଭକ୍ତମାନେ ମଧ୍ୟ ଆସିଥାନ୍ତି এই ଶୀତ ଋତୁରେ ବୁଲିବା ପାଇଁ। ଏବଂ ଯେତେବେଳେ ପୁରୀ ଆସିଯାଆନ୍ତି, ପୁରୀର ଭାବ ନିଆରା ତାଙ୍କ ମନ ଭିତରେ ଦେଇଥାଏ। ସେଇ ସିଂହଦ୍ୱାରର ଦର୍ଶନ କଲାବେଳେ ଭକ୍ତମାନଙ୍କର ଯାହା ଭାବାବେଗ, ଯାହା ଭାବନା ପରିପ୍ରକାଶ କରନ୍ତି, ଆମେ ମଧ୍ୟ ତା ଅନୁଭବ କରୁ।
ସାଧୁସନ୍ଥମାନଙ୍କ ଠାରୁ ବାବାଜୀ ବୈଷ୍ଣବ ପର୍ଯ୍ୟନ୍ତ ସମସ୍ତଙ୍କର ଆଗମନ ପ୍ରଭୁଙ୍କୁ ଟିକିଏ ଦର୍ଶନ କରିବା। ତେଣୁ ସମସ୍ତେ ଦର୍ଶନ ଶରଣାଗତ ଭାବ ନେଇ ତାଙ୍କର ଆସିଥାନ୍ତି। କାରଣ ଆମେ କହିଲେ ଭଗବାନଙ୍କୁ ଦର୍ଶନ କଲେ ଜୀବର କଲ୍ୟାଣ ହେଇଥାଏ, ପ୍ରଭୁ କଲ୍ୟାଣ କରିଥାନ୍ତି, କୃପା କରିଥାନ୍ତି। ଆମେ କହିଲେ ଭଗବାନ ଯାହା ବି ବିଧାନ କରନ୍ତି ସମଗ୍ର ସଂସାର ଜୀବମାନଙ୍କର କଲ୍ୟାଣ ନିମନ୍ତେ। ଭଗବାନଙ୍କର ଏଇ କୃପା ଆଡ଼କୁ ଜୀବର ଦୃଷ୍ଟି ଆକର୍ଷିତ ହେଲେ ତା ପାଇଁ କରିବାକୁ ଆଉ କ'ଣ ବା ରହିଲା? ଯଦି କେବଳ ଦୃଷ୍ଟି ରହିବ ଭଗବାନଙ୍କ କୃପା ପ୍ରତି, ଭଗବାନଙ୍କ ପ୍ରତି, ତେବେ ଆଉ କିଛି ଜୀବକୁ କରିବାକୁ ପଡ଼ିନଥାଏ। କାରଣ ମଙ୍ଗଳମୟ ଠାକୁରଙ୍କର ଜୀବମାନଙ୍କ ମଙ୍ଗଳ ପାଇଁ ଭଗବାନଙ୍କର ହୃଦୟ ବ୍ୟାକୁଳ, ସଦା ବ୍ୟାକୁଳ। ତେଣୁ କୁହାଯାଏ ସର୍ବଧର୍ମାନ ପରିତ୍ୟଜ ମାମେକମ ଶରଣಂ ବ୍ରଜ, ସର୍ବଧର୍ମାନ ପରିତ୍ୟଜ ମାମେକମ ଶରଣಂ ବ୍ରଜ ପରି ଅତ୍ୟନ୍ତ ଗୋପନୀୟ କଥା କହିଛି। କାରଣ ଭଗବାନ ସକଳ ଜୀବଙ୍କୁ କ'ଣ କରନ୍ତି ନା ନିଜର ମିତ୍ର ବୋଲି ଗ୍ରହଣ କରନ୍ତି। ଭଗବାନଙ୍କର କେହି ଶତ୍ରୁ ନାହାନ୍ତି, ଭଗବାନଙ୍କର କେହି ଶତ୍ରୁ ନାହାନ୍ତି, ଭଗବାନ ମଧ୍ୟ କାହାର ଶତ୍ରୁ ନୁହନ୍ତି। ମା ଲକ୍ଷ୍ମୀଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ସାଧାରଣତଃ ଆମେ ପୁରୀ ଆସିଲେ, ଶ୍ରୀକ୍ଷେତ୍ରକୁ ଆସିଲେ ପ୍ରଭୁଙ୍କର ଦର୍ଶନ କରିବା ପରେ, ନାରାୟଣଙ୍କର ଦର୍ଶନ କରା ପରେ ଭଗବତୀ ନାରାୟଣଙ୍କୁ ଦର୍ଶନ ମଧ୍ୟ କରିବା ପାଇଁ ମନ ଚାହିଁଥାଏ। ଆମେ ମଧ୍ୟ ସ୍ୱତନ୍ତ୍ର ମାଙ୍କର ଗୋଟିଏ ଲକ୍ଷ୍ମୀ ମନ୍ଦିର, ଯେମିତି ପ୍ରଭୁଙ୍କର ଜଗମୋହନକୁ ଯିବା ପାଇଁ, ଗରୁଡ଼ ପ୍ରସାଦ ପଟକୁ ଯିବା ପାଇଁ ମନ ଅସ୍ଥିରତା ବ୍ୟାକୁଳତା ହେଇଥାଏ, ସେମିତି ପ୍ରଭୁଙ୍କ ଦର୍ଶନ କରିଦେଲା ପରେ ଭକ୍ତ ମା ଲକ୍ଷ୍ମୀଙ୍କର ମନ୍ଦିରକୁ ମଧ୍ୟ ଯିବା ପାଇଁ ତାର ସେତିକି ଆକୁଳ ବ୍ୟାକୁଳ ରହିଥାଏ। ପାହାନ୍ତିଆ ସକାଳେ ସିଂହଦ୍ୱାର ସମ୍ମୁଖରେ ବଡ଼ଦାଣ୍ଡରେ ବସି ଟିକିଏ ଭଜନ ପ୍ରଭୁଙ୍କୁ ଚିନ୍ତନ କଲେ କିମ୍ବା ଟିକିଏ ଜପ କରିଦେଲେ ମନ ଦିନଟି ଯାକ ଏମିତି ଆନନ୍ଦରେ ଯାଏ, ସେ କଥା ଯେଉଁମାନେ କରନ୍ତି ସେ ଜାଣନ୍ତି। ସକାଳୁ ଉଠିବେ, ସ୍ନାନାଦି କର୍ମ ସରିବ, ସ୍ନାନାଦି କର୍ମ ସାରି ଯେତିକି ଆପଣଙ୍କ ପାଇଁ ସମୟ ରହିଛି, ଆପଣଙ୍କ ପାଖେ ଯେତିକି ସମୟ ରହିଛି ଭଗବାନଙ୍କ ପାଇଁ ସେତିକି ଦେଇଦେବେ। ଦିନଟି ଅତିକ୍ରମ କରିବା ପାଇଁ କେମିତି ଅତିକ୍ରମ ହେବ ତା ଆପଣ ଜାଣିପାରିବେ ନାହିଁ। କାରଣ ମନ ଭିତରେ ଗୋଟିଏ ସକାରାତ୍ମକ ଭାବ ଆସିଥାଏ, ଶାନ୍ତି ଅନୁଭବ ମଣିଷ କରିଥାଏ। ପୂଜାପଣ୍ଡା ସେବକ ସିଂହାସନ ଉପରକୁ ତାଙ୍କର ଗଲେ, ପତିତ ପାବନଙ୍କର ଗୁମୁଟ ସିଂହାସନ ଉପରେ ଯେତେବେଳେ ପୁଷ୍ପ ଅଳଙ୍କାର ସବୁ ମଇଲମ ସରିଛି, ବସ୍ତ୍ର ପ୍ରଭୁ ପିନ୍ଧିଛନ୍ତି, ଘୋଡ଼ ପିନ୍ଧିଛନ୍ତି। କାରଣ ଶୀତ ଦିନ, ପ୍ରଭୁଙ୍କର ଶୀତ ବସ୍ତ୍ର ପିନ୍ଧି ମହାପ୍ରଭୁ ଘୋଡ଼ି ହେଇକି ଶୋଇବେ। ଆମେ ଯେମିତି ଶୀତ ବସ୍ତ୍ର ନହେଲେ ବାହାରକୁ ବୁଲୁନେ କିମ୍ବା ଶୋଉନେ, ମହାପ୍ରଭୁ ମଧ୍ୟ ଶୟନ ବେଳେ ସେଇଭଳି ଭାବରେ ତାଙ୍କର ଶୀତ ବସ୍ତ୍ର ସବୁ ରହିଛନ୍ତି। ସ୍ୱତନ୍ତ୍ର ଭାବରେ ଶୀତ ବସ୍ତ୍ର, ସୂତା ବସ୍ତ୍ର ନୁହେଁ। ଗରମ ଦିନ ଆସିଲେ ସୂତା ବସ୍ତ୍ର ପିନ୍ଧିବେ, ଶୀତ ଦିନ ଆସିଲେ ଉଷ୍ମତା ଯେଉଁ ଅନୁଭବ ହୁଏ ସେ ବସ୍ତ୍ର ମଧ୍ୟ ମହାପ୍ରଭୁ ରଖିଛନ୍ତି ତାଙ୍କର ଚାଙ୍ଗଡ଼ା ଘରେ। ତେଣୁ ମହାପ୍ରଭୁଙ୍କର ଶୀତ ବସ୍ତ୍ର ଘୋଡ଼ ପରିଧାନ ପୂର୍ବକ ଯେତେବେଳେ ବେଶ ଶୃଙ୍ଗାର ହୋଇଥାନ୍ତି, ପୂର୍ବଦିନ ଅର୍ଥାତ୍ ବର୍ତ୍ତମାନ ସମୟରେ ଯେତେବେଳେ ମଙ୍ଗଳ ଆଳତୀ ପରେ ପରେ ବେଶ ମଇଲମ ହେବା ପରେ ଘୋଡ଼ ଉଲାଗି କରୁଛନ୍ତି, ଯେଉଁ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ସମସ୍ତ ଶ୍ରୀଅଙ୍ଗକୁ ଘୋଡ଼େଇ ଦିଆଯାଇଛି ଗୋଟିଏ ବସ୍ତ୍ର, ଘୋଡ଼ ବୋଲି କୁହାଯାଏ। ଶ୍ରୀମନ୍ଦିର ପରିଭାଷା ଘୋଡ଼। ଇଏ ଘୋଡ଼ ଲାଗି ବେଶ, ସ୍ୱତନ୍ତ୍ର ବେଶ, ଘୋଡ଼ ଉଲାଗି କରୁଛନ୍ତି। ଘୋଡ଼ ଉଲାଗି ପରେ ସମ୍ପୂର୍ଣ୍ଣ ତାଙ୍କର ବସ୍ତ୍ର ଯାହା ପିନ୍ଧି ତାଙ୍କୁ ମଧ୍ୟ ଉଲାଗି କରିବେ। କହୁଥିଲେ ପ୍ରଭୁଙ୍କର ଆମ ପାଖରେ ଯେତିକି ସମୟ ରହିଛି ସେତିକି ସମୟ ପ୍ରଭୁଙ୍କୁ ଯଦି ଦେବା, ଦିନଟି ଆମର କିଭଳି ଭାବରେ ଭଲରେ ଗତି କରେ ତାହା ଆମେ ଅନୁଭବ କରିପାରିବା ନାହିଁ। ସରିଯିବ ଦିନ କେତେବେଳେ। ତେଣୁ ଭଗବାନ କାହାର ଶତ୍ରୁ ନୁହନ୍ତି, ସମସ୍ତଙ୍କୁ ସେ ନିଜର କରିନିଅନ୍ତି। କାହାର ଭଗବାନ ଶତ୍ରୁ ନୁହନ୍ତି, ଭଗବାନଙ୍କର ମଧ୍ୟ କେହି ଶତ୍ରୁ ନାହାନ୍ତି। ଯିଏ ଆସିଲା ତାଙ୍କ ସମ୍ମୁଖକୁ ଜୀବକୁ ନିଜର ମିତ୍ର ମନେ କରନ୍ତି, କାରଣ ସୁହୃଦମ ସର୍ବଭୂତାନାମ, ସେମାନଙ୍କୁ ସ୍ୱତନ୍ତ୍ରତା ଦେଇଛନ୍ତି ଯେ ସେମାନେ ବିଭିନ୍ନ ମାଧ୍ୟମରେ ସାଧନା ଦ୍ୱାରା ଦୁଃଖ ସନ୍ତାପ ଆଦିକୁ ସବୁଦିନ ପାଇଁକି ସମୂଳେ ନଷ୍ଟ କରିଦେବେ। କିଏ ଅଧିକାର ଦେଇଛନ୍ତି? ଭଗବାନ ଦେଇଛନ୍ତି। କର୍ମଯୋଗ କୁହନ୍ତୁ, ଜ୍ଞାନ ଯୋଗ କୁହନ୍ତୁ, ଭକ୍ତି ଯୋଗ କୁହନ୍ତୁ, ଯେକୌଣସି ମାର୍ଗ ଆସି ଜୀବ ତାର ଦୁଃଖ ସନ୍ତାପ ସବୁଦିନ ପାଇଁ ନଷ୍ଟ କରିଦେଇପାରିବାର ଅଧିକାର, ସ୍ୱତନ୍ତ୍ରତା ଭଗବାନ ହିଁ ଦେଇଛନ୍ତି। ସୁହୃଦମ ସର୍ବଭୂତାନା। ବାସ୍ତବରେ କେବଳ ଭଗବାନଙ୍କର କୃପାରୁ ହିଁ ଜୀବର ଉଦ୍ଧାର ହୁଏ। ଭଗବାନଙ୍କର କୃପାରୁ ହିଁ ଜୀବର ଉଦ୍ଧାର ହୁଏ। ଯେକୌଣସି ମାର୍ଗ କୁହନ୍ତୁ, ଆମେ କହୁଛେ କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଅଷ୍ଟାଙ୍ଗ ଯୋଗ, ଲୟ ଯୋଗ, ହଟ ଯୋଗ, ରାଜଯୋଗ, ମନ୍ତ୍ର ଯୋଗ, ଯେତେ ପ୍ରକାର ପ୍ରଭୃତି ସମସ୍ତ ସାଧନ ଭଗବାନଙ୍କ ଦ୍ୱାରା ଏବଂ ଭଗବତ ତତ୍ତ୍ୱ ଅନୁଭବୀ ମହାପୁରୁଷଙ୍କ ଦ୍ୱାରା ପ୍ରକଟିତ କରାଯାଇଛି। ନିଶ୍ଚିତ ଭାବରେ ଭଗବାନଙ୍କର ତ ଅନନ୍ତ ଅସୀମ, ସିଏ ସେ ଅନନ୍ତ ବ୍ରହ୍ମ, ଅନନ୍ତ ନାରାୟଣ, ତାଙ୍କର ଅନ୍ତ କେହି ପାଇନାହାନ୍ତି। ଯିଏ ଅନନ୍ତ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସିଏ ଅନନ୍ତ। ତେଣୁ ଭକ୍ତମାନେ ସ୍ନାନ ମଣ୍ଡପରେ ବୁଲି ତାଙ୍କର ଦର୍ଶନ କରୁଛନ୍ତି। ଆସନ୍ତୁ, ଆମେ ତ ପୌଷ ମାସ, ମହାପ୍ରଭୁଙ୍କର ସହଳ ଦ୍ୱାର ଫିଟି ଯାଇଛି। ତେଣୁ ସହଳ ଯେତେବେଳେ ଦ୍ୱାର ଫିଟି ଯାଇଛି, ଦ୍ୱାର ଫିଟା ନୀତି ହେଲା ବେଳକୁ ଆପଣ ଶୋଇଛନ୍ତି, ଉଠିଲା ବେଳକୁ ଦ୍ୱାର, ପ୍ରଭୁଙ୍କର ଦ୍ୱାର ଖୋଲି ଯାଇଛି। ମନ ଭିତରେ ଟିକେ ଦୁଃଖ ପ୍ରକାଶ କରିଛନ୍ତି, ଆହା, ଆଉ ଟିକିଏ ସହଳ ଉଠିଥିଲେ ଦ୍ୱାର ଫିଟା ନୀତିଟା ଦର୍ଶନ କରିଦେଇଥାନ୍ତି, ଏ ଭାବନା ଭିତରେ ଅଛନ୍ତି। ତେଣୁ ଏ ଭାବନା ଭିତରେ ରହି ଆପଣ ଆଉ ଦୁଃଖ ଅନୁଭବ ନ କରନ୍ତୁ। ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କ୍ରମରେ ଆମେ ସେଇ ଭକ୍ତମାନଙ୍କ ପାଇଁ ଯିଏ ପ୍ରଭୁଙ୍କୁ ଅନ୍ତର ଭିତରେ ସୁପ୍ତ ଅବସ୍ଥାରୁ ଜାଗ୍ରତ ହଉ ହଉ ନିଦ୍ରା ତ୍ୟାଗ କରୁ କରୁ ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁଙ୍କ ଦ୍ୱାରକୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ମନ ଭିତରେ ଆଣନ୍ତି, ସେଇମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦ୍ୱାର ଫିଟା ନୀତି ଦର୍ଶନ କରିବେ। ଆଜି ରାତି 3ଟା 44ରେ ପ୍ରଭୁଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଛି। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ପୁନଃ ଆଉଥରେ ଦର୍ଶନ କରିବେ, କାରଣ ଆଜି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ 5ଟା 47 ମିନିଟରେ ସମ୍ପନ୍ନ କରାଯାଇଛନ୍ତି। ତେଣୁ ଆସନ୍ତୁ ପୁନଃ ପ୍ରସାରଣରେ ଦ୍ୱାରଫିଟା ନୀତି ପ୍ରଥମେ ଦର୍ଶନ କରିବା, ତତ୍ପରେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନର ସୌଭାଗ୍ୟ ଅର୍ଜନ କରି ଦ୍ୱାରଫିଟା ନୀତି ସହିତ ଭଗବାନଙ୍କର କୃପା ଲାଭ କରିବା। ଏକାଏକ ସେବକ ଭିତର୍ଚ୍ଛ ମହାପାତ୍ର ତାଙ୍କର ସ୍ୱବାସଗୃହରୁ ଆସନ୍ତି ଶ୍ରୀମନ୍ଦିରକୁ, ବର୍ତ୍ତମାନ ଆସିଲେ। ଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି, ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଭଗବାନଙ୍କର ସେବା ଅର୍ଥେ ସେବା କରିବା ପାଇଁ ତାଙ୍କର ଘରୁ ସେ ଶ୍ରୀମନ୍ଦିରକୁ ଆଗମନ କରୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ବାଟେ ହିଁ ସେ ପ୍ରବେଶ କରିବେ, କାରଣ ପ୍ରଭୁଙ୍କର ପ୍ରଥମ ନୀତି ହେଉଛି, ଆଦ୍ୟ ନୀତି, ପ୍ରଥମ ନୀତି ହେଉଛି ଦ୍ୱାରଫିଟା। ତାହା ଏକାକ ସେବକ ଭିତର୍ଚ୍ଛ ମହାପାତ୍ରଙ୍କର ଉପସ୍ଥିତିରେ ହିଁ ସମ୍ପନ୍ନ ହୋଇଥାଏ। ପାଦ ପ୍ରକ୍ଷାଳନ କରୁଛନ୍ତି, ପାଦ ପ୍ରକ୍ଷାଳନ ପରେ ହିଁ ତାଙ୍କର ଶ୍ରୀମନ୍ଦିରକୁ ସେ ପ୍ରବେଶ କରିବେ। ତା ପୂର୍ବରୁ ଶ୍ରୀମନ୍ଦିର ଦ୍ୱାରସ୍ଥ ନିକଟରେ ହିଁ ଅରୁଣ ଦେବଙ୍କ ଦର୍ଶନ କରି ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମଟିଏ ପକେଇ ଦେଇ ନନ୍ଦାବର୍ତ୍ତ ପାବଚର ବଜ୍ର କବାଟ ଧର୍ମର ଦ୍ୱାର ପାଖରେ ଉପସ୍ଥିତ ହେବା ପରେ ଆମେ ଆଜିର ଦ୍ୱାରଫିଟା ନୀତି ଦର୍ଶନ ଦେଖୁଛେ। ଯେଉଁ ପ୍ରଭୁ ତାଙ୍କର ଦ୍ୱାରକୁ ବନ୍ଦ କରନ୍ତି, ଯେଉଁ ପ୍ରଭୁ ତାଙ୍କର ଶୟନ ଯାଇଥାନ୍ତି, ଶୟନ ସମୟରେ କେହି ଯେମିତି ନ ଆସନ୍ତୁ, ଦ୍ୱାର ଯେମିତି ମଣିଷଟିଏ ଦେଇଥାଏ ଦ୍ୱାର ଝରକା ବନ୍ଦ କରି ଶୋଇବେ, ମହାପ୍ରଭୁ ମଧ୍ୟ ତାଙ୍କର ଘରର ଦ୍ୱାର ଝରକା ସବୁ ବନ୍ଦ କରି ଶୋଇଥାନ୍ତି। ନିଶ୍ଚିନ୍ତରେ ସେ ମହାପ୍ରଭୁ ନିଦ୍ରା ଯାଇଥାନ୍ତି। ଏଭଳି ନିଦ୍ରା ଯାଇଥାନ୍ତି, ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଥାଏ, ନ ଡାକିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନିଦ ଭାଙ୍ଗି ନଥାଏ। ସୁକୁମାରିଆ ଠାକୁର ଇଏ। ଭଲ ଖାଇବେ, ଭଲ ପିନ୍ଧିବେ, ଭଲରେ ବୁଲିବେ, ଭଲରେ ଶୋଇବେ, ସବୁ ତାଙ୍କର ଭଲ।
ଯେତେ ନୀତି ଦେଖନ୍ତୁ ସବୁ ଭଲ। 22 ପାବଛ, ଯେଉଁ 22 ପାବଛକୁ ଦର୍ଶନ କରିଦେଲେ 22 ଗୋଟି ତୀର୍ଥର ଦର୍ଶନ ଆମେ ପ୍ରାପ୍ତ ହେଇଥାଉ। ତେଣୁ ସେଇ 22 ପାବଛ ଦେଇ ଭକ୍ତ ଯେତେବେଳେ ଯାଏ, ଅତିକ୍ରମ କରେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଗୋଟିଏ ଗୋଟିଏ ପାହାଚ ଚଢ଼ୁଥିବ, ପ୍ରଥମ ପାହାଚରୁ ତାର ଦର୍ଶନର ଭାବ ଜାଗ୍ରତ ହେଇଯାଏ, ତୀବ୍ରତର ହେଇଯାଏ। କେମିତି ସେ 22ଟା ପାହାଚ ସେ ଅତିକ୍ରମ କରିବ, ତାର ମନ ଭିତରେ ତାର ଯେଉଁ ଚଞ୍ଚଳତା ଆସେ, ତାର ଗତି ମଧ୍ୟ କ୍ଷିପ୍ର ହେଇଯାଏ, ସ୍ଥିର ନଥାଏ କି ମନ୍ଥର ଗତି ନଥାଏ। ଯିଏ 22 ପାବଚରେ ଯାଇଛି ତାର ଗତି ପୁରା ପ୍ରଖର ହେବ, ତୀବ୍ରତର ହେଇଥାଏ। ଦ୍ୱାର ଫିଟିଲା, ସମସ୍ତ ବାବାଜୀ ବୈଷ୍ଣବ, ମଠର ସାଧୁ ସନ୍ନ୍ୟାସୀ, ବ୍ୟକ୍ତି ବିଶେଷ ଯେଉଁମାନେ କି ପ୍ରତିଦିନ ଇଏ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଆନ୍ତି, ମଙ୍ଗଳ ଆଳତୀ ଦର୍ଶନ କରନ୍ତି। ଇଏ ମଙ୍ଗଳ ଆଳତୀର ଦର୍ଶନାର୍ଥୀ ମାନେ ଦୀର୍ଘ କିଏ 25 ବର୍ଷ, କିଏ 30 ବର୍ଷ ଏଭଳି ଭାବରେ ପ୍ରଭୁଙ୍କର ଦର୍ଶନ କରି ଆସୁଛନ୍ତି। ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀକୁ ତାଙ୍କର ଦର୍ଶନ ଏମିତି ତାଙ୍କର ମନ ଭିତରେ ସେ ଆଳତୀ ଦର୍ଶନରୁ ସେ ଅନୁଭବ କରିଛନ୍ତି। ତେଣୁ ସେ 25 ବର୍ଷ, 30 ବର୍ଷ, 40 ବର୍ଷ ଏଭଳି ବ୍ୟକ୍ତି ବିଶେଷ ରହିଛନ୍ତି, ଏଠି ଦର୍ଶନ କରିକି ଆସୁଛନ୍ତି, ଦିନେ ବି ବନ୍ଦ କରନ୍ତି ନାହିଁ। ସେଇ ବ୍ୟକ୍ତି ବିଶେଷ ଅପେକ୍ଷା କରନ୍ତି, ଦ୍ୱାର ଫିଟିବା ପୂର୍ବରୁ ବନ୍ଦ ଥିଲା ସମୟରୁ ସେ ଆସିଯାଆନ୍ତି। କାରଣ ଦ୍ୱାର ଫିଟା ଆମର 3ଟା 44 ମିନିଟ୍ରେ ଆଜି ସମ୍ପନ୍ନ ହେଇଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର। ତା ପୂର୍ବରୁ ଭକ୍ତମାନେ ଆସିଥାନ୍ତି। ଏଇ ସିଂହଦ୍ୱାର ନିକଟବର୍ତ୍ତୀ ଯେଉଁ ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି ସେ ସ୍ଥାନରେ ରୁହନ୍ତି, ବ୍ୟାରିକେଡ଼ ବାହାରେ ରହିଥାନ୍ତି କିଛି ଭକ୍ତ। ସେଇ ସିଂହଦ୍ୱାରକୁ ପହଞ୍ଚିଗଲା ପରେ ସେ ଯେତେବେଳେ ଦେଖନ୍ତି ଦ୍ୱାର ଫିଟି ନାହିଁ, ସେ ଦ୍ୱାର ଫିଟିବା ପର୍ଯ୍ୟନ୍ତ ସେ ଚାହିଁଥାନ୍ତି କେତେବେଳେ ଆସିବେ ଏକାଏକ ସେବକ ଭୀତଚ୍ଛ ମହାପାତ୍ର। କାରଣ ସେ ଯେ ପର୍ଯ୍ୟନ୍ତ ନ ଆସିଛନ୍ତି ଦ୍ୱାର ଫିଟି ନାହିଁ, ସେ ତାଙ୍କର ଉପସ୍ଥିତିରେ ହିଁ ଦ୍ୱାର ଫିଟିଥାଏ। ଦ୍ୱାର ଫିଟା ନୀତିର ସେବାର ଯେଉଁ କ୍ରମ ରହିଥାଏ, ବିଧାନ ରହିଥାଏ, ନୀତି ରହିଥାଏ, ତାହିଁ ଏକାଏକ ସେବକଙ୍କର ଉପସ୍ଥିତିରେ ହେଇଥାଏ। ତେଣୁ ପ୍ରଭୁଙ୍କର ସିଂହଦ୍ୱାରକୁ ଆମେ ଦର୍ଶନ କରୁଛେ। ବାସ୍ତବରେ ଏଇ ଦ୍ୱାରୁ ହିଁ କୃପା ପାଉଥାଉ। ସବୁଦିନ ଆମେ ମୁରୁଜ ପକେଇଥିବା ଜଣେ ଭକ୍ତଙ୍କର ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରେ ଆମେ ଚିତ୍ର ଦେଖିଥାଉ, କେତେବେଳେ ମୟୂର, କେତେବେଳେ ପାରା। ଆଜି କିନ୍ତୁ ସେ ଡାଳି ଲତା ଦ୍ୱାରା ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଇଁ ତାଙ୍କର ଭକ୍ତିର କଳାକୁ ସେ ପ୍ରଦର୍ଶନ କରିଛନ୍ତି। ଆମେ କହିଲେ ଏ ଦ୍ୱାର ହେଉଛି କୃପାର ଦ୍ୱାର। ଏ କୃପା ଦ୍ୱାର, ଭଗବତ କୃପା ଏଠି ମିଳିଥାଏ। ଭଗବତ କୃପାରୁ ହିଁ ଜୀବର ଉଦ୍ଧାର ହେଇଥାଏ। କୃପାଦାତା ଏଠି କିଏ ନା ପ୍ରଭୁ ଜଗନ୍ନାଥ। ଏଠି ସିଂହଙ୍କୁ କୃପା କରିଛନ୍ତି, ଏଠି ପକ୍ଷୀଙ୍କୁ କୃପା କରିଛନ୍ତି, ଅରୁଣକୁ କୃପା କରିଛନ୍ତି, ସକଳ ଜଗତକୁ କୃପା କରନ୍ତି। କୃପା ସାଗର ହରି, ତାଙ୍କର କୃପାର ଦ୍ୱାର ହେଉଛି ଏ ଧର୍ମର ଦ୍ୱାର। ଯେଉଁ ଦ୍ୱାରକୁ ଆପଣ ଦେଖୁଛନ୍ତି, ଦ୍ୱାରକୁ ଦେଖିଦେଲେ କୃପା ମିଳିଯିବ। ସେ କୃପା ଭିକ୍ଷା କରିବା ପାଇଁ ଭକ୍ତମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। କାହିଁକି ନା ଏ ଦ୍ୱାର ବାଟେ ଚାଲିଗଲେ, ପ୍ରବେଶ କରିଗଲେ, ମାଗିବାକୁ ପଡ଼ିନଥାଏ, ପ୍ରଭୁ ଯାଚିକି କୃପା ପ୍ରଦାନ କରନ୍ତି। କାରଣ ପ୍ରଭୁଙ୍କର ଦର୍ଶନରେ କୃପା ରହିଥାଏ। କୃପା କାହିଁକି ଆମର ଦରକାର? ଯେ ପର୍ଯ୍ୟନ୍ତ କୃପା ନ ହୋଇଛି ଆମେ ଉଦ୍ଧାର ହେଇନି, ଜୀବ ଉଦ୍ଧାର ପାଇବନି। ଜୀବର ବ୍ୟାକୁଳତା ଦେଖନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାସ୍ତବରେ ଯେଉଁ ମନ ଯେଭଳି ହେବା ଦରକାର, ଏଇ ବ୍ରାହ୍ମ ମୁହୂର୍ତ୍ତରେ ବା ପାହାନ୍ତିଆ ସକାଳରେ ସିଂହଦ୍ୱାରରେ ଦେଖିବେ ପ୍ରଭୁଙ୍କ ପ୍ରତି ବ୍ୟାକୁଳତା କେମିତି ଆସିବ, ଆସେ କେମିତି, ଆସିବା ଦ୍ୱାରା କ'ଣ ହୁଏ, ସେ ଚିତ୍ର ଆପଣ ସବୁଦିନ ପ୍ରତିଦିନ ସିଧା ପ୍ରସାରଣରେ ଦେଖନ୍ତୁ, ଆପଣଙ୍କର ଭାବ ପରିବର୍ତ୍ତନ ହେଇଯିବ, ଜୀବନଶୈଳୀ ପରିବର୍ତ୍ତନ ହେଇଯିବ, କର୍ମ ପରିବର୍ତ୍ତନ ହେଇଯିବ, ଭାବନା ପରିବର୍ତ୍ତନ ହେଇଯିବ, ଚିନ୍ତା ପରିବର୍ତ୍ତନ ହେଇଯିବ। କାରଣ ଏଇ ସକାଳୁ ସକାଳୁ ଯେତେବେଳେ ଦେଖନ୍ତୁ କେମିତି ତାଙ୍କ ମନ ଭିତରେ ଇଆଡ଼େ ଶୀତ ଶରୀରକୁ ରହୁଛି, ଶୀତକୁ ଭୟ, ଏପଟେ ଦର୍ଶନ କାଳେ ନ ପାଇବୁ ଏ ଭାବନା ତାଙ୍କର। ଦର୍ଶନ କିନ୍ତୁ ସୁନିଶ୍ଚିତ ପାଇବେ। ମନ୍ଦିରକୁ ଆସିଛନ୍ତି ଯିଏ ଦେବତାଙ୍କୁ ଦର୍ଶନ କରିବେ, କିନ୍ତୁ ମନ ବୁଝିବା ଦରକାର, ମନ ବ୍ୟାକୁଳତା, ମନ ତତ୍ପରତା।
ଯେଉଁ କହୁଥିଲେ 22 ପାବଛର ଆପେ ଆପେ ପହଞ୍ଚିଗଲେ ଗତି ତୀବ୍ରତର ହେଇଯାଏ, କ୍ଷିପ୍ର ହେଇଯାଏ। ଆପଣ ସେଇ କ୍ଷିପ୍ର ଗତିରେ ଦେଖନ୍ତୁ 22 ପାବଛରେ କେମିତି ଭକ୍ତ ଦି ଦିଟା ପାହାଚ ଡେଇଁକି ବି ଯିବାକୁ ସେ ସମର୍ଥ ହେଇଯାଉଛନ୍ତି, ସେ ଯାଉଛନ୍ତି ମଧ୍ୟ। କେହି ଗୋଟିଏ ସ୍ଥିର ଭାବରେ ଯାଉଛନ୍ତି ଦେଖିଲେ, କେହି କେହି ସମର୍ପିତ ହେଇଯାଉଛନ୍ତି ଘର ଲୋକଙ୍କୁ ଦେଖିବା ପାଇଁ। ତେଣୁ ସମସ୍ତଙ୍କର ଚିନ୍ତା ଭିତରେ ପ୍ରଭୁ ଅଛନ୍ତି। ଏ ମୁହୂର୍ତ୍ତ, ଏ ସମୟ ହେଉଛି ପ୍ରଭୁଙ୍କୁ ଦର୍ଶନ କରିବାର ସମୟ। କେତେ ଭକ୍ତ ତାଙ୍କର ପ୍ରବେଶ କରୁଛନ୍ତି ଆପଣ ଦେଖୁଛନ୍ତି। ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ଇଏ ଦ୍ୱାରଫିଟା ନୀତି ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତମାନେ ପ୍ରବେଶ କରୁଛନ୍ତି। ସିଧା ପ୍ରସାରଣରେ ଦେଖିଥିଲେ ପତିତ ପାବନ ଦେବଙ୍କର ବସ୍ତ୍ର ମଇଲମ, ବେଶ ଶୃଙ୍ଗାର ପୂର୍ବରୁ ଯେଉଁ ମଇଲମ ହୁଏ, ବେଶ ମଇଲମ, ତାହା ଦର୍ଶନ କରୁଥିଲେ। ତେଣୁ ନୀଳଚକ୍ରଙ୍କର ଦର୍ଶନ, ସେଇ ପତିତ ପାବନ ବାନାର ଦର୍ଶନ କରିଦେଲେ ମଧ୍ୟ ଆମେ ଭଗବତ କୃପା ମିଳିଥାଏ, ଆମକୁ ଉଦ୍ଧାର ହେଇଥାଏ, ଆମେ ଜୀବ ଉଦ୍ଧାର ହେଇଥାଏ। ପତିତ ପାବନ ଦେବଙ୍କର ଯେତେବେଳେ ଆପଣ ଦେଖୁଛନ୍ତି, ପୂଜାପଣ୍ଡା ସେବକ ଆସି ପହଞ୍ଚିଲେ, ଇଏ କେଉଁ କ୍ରମରେ? ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। କାରଣ ମଙ୍ଗଳ ଆଳତୀ ଦର୍ଶନ କରିବେ। ମଙ୍ଗଳ ଆଳତୀ ଦର୍ଶନ ପୂର୍ବରୁ ଯେମିତି ଜଗମୋହନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରିଥାନ୍ତି, ପତିତ ପାବନ ନାରାୟଣଙ୍କର ମଧ୍ୟ ମଙ୍ଗଳ ଆଳତୀ ପୂର୍ବରୁ ଆସି ଉପସ୍ଥିତ ରହିଛନ୍ତି ସେ ଗୁମୁଟ ଭିତରେ। କୁହାଯାଏ ପତିତ ପାବନ ଗୁମୁଟ, ପୂର୍ବ ଗୁମୁଟ, ପୂର୍ବ ବୈକୁଣ୍ଠ ହୁଏ। କାରଣ ନବଦା ବୈକୁଣ୍ଠ, ଇଏ ପୂର୍ବ ବୈକୁଣ୍ଠ, ଉତ୍ତର ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ, ଲୀଳା ବୈକୁଣ୍ଠ, ବିଭିନ୍ନ ପ୍ରକାର ବୈକୁଣ୍ଠ ମହାପ୍ରଭୁ ରଖିଛନ୍ତି। ବୈକୁଣ୍ଠ ବିହାରୀ ନହେଲେ ବୈକୁଣ୍ଠ ବିହାରୀ କାହିଁ ହେଲେ? ସେ ବୈକୁଣ୍ଠ ବିହାରୀଙ୍କର ମଙ୍ଗଳ ଆଳତୀ ବେଳେ ପ୍ରଭୁ ଅନ୍ଧକାର ଭିତରେ ଅନ୍ଧ ହେଇ ରହିଥାନ୍ତି। କାରଣ ତାଙ୍କର ଅନ୍ଧକାର ଭିତରେ ପ୍ରଭୁ ଶୋଇଥାନ୍ତି। ଶୋଇବା ପୂର୍ବରୁ ପ୍ରଭୁଙ୍କର ଯେତେବେଳେ ଶୟନ ଯାଆନ୍ତି, ସମସ୍ତ ଅନ୍ଧକାର କରି ଦିଆଯାଇଥାଏ। ଆଜି ଯେଉଁ ମନ ଭିତରେ ଥିଲା ଆପଣ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ଅର୍ଥେ, ତାହା ହିଁ ଆଜି ଦର୍ଶନର ସମୟ ଆସିଛି। ଯେଉଁ ସମୟକୁ ଆପଣ ପାଇପାରିବେ ନାହିଁ ବୋଲି ଚିନ୍ତା କରିଥିଲେ, ପୁନଃ ସେ ମଙ୍ଗଳ ଆଳତୀକୁ ଦର୍ଶନ କରିବା ପାଇଁ ପ୍ରଭୁ ହିଁ କୃପା କରିଛନ୍ତି। ଏ ପ୍ରଭୁଙ୍କର କୃପା, କାରଣ ପ୍ରଭୁ ହେଲେ କୃପାର ଠାକୁର। ତାଙ୍କ ଦ୍ୱାର ହେଉଛି କୃପାର ଦ୍ୱାର, ତାଙ୍କର କ୍ଷେତ୍ର ହେଉଛି କୃପାର କ୍ଷେତ୍ର। ସବୁଠି କୃପା ଭରି ରହିଛି। ସେ କୃପା ସାଗର ହରିଙ୍କୁ ଦେଖିବା ପାଇଁ ଉର୍ଦ୍ଧ୍ୱବାହୁ ହେଇ ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ। ଇଏ ହେଉଛି ସଂସାରର ମାୟା। ସଂସାର ଭିତରେ ରହିଥିବା ଯେତେବେଳେ ସଂସାର ଭିତରୁ ପ୍ରଭୁଙ୍କୁ ଟିକେ ଖୋଜୁଥାନ୍ତି ଯିଏ, ସେ ପ୍ରଭୁଙ୍କର କିଭଳି ଭାବରେ କେବଳ ମୁଖାରବିନ୍ଦକୁ ଆଖି ଦୁଇଟିକି ଦେଖନ୍ତୁ କିଭଳି। ସେ ଆଖିରେ ଆପଣ ଯେତେବେଳେ ରହିଯିବେ, ଆଖିକୁ ଚାହିଁଦେବେ, ପାପ ନେତ୍ର ଯେତେବେଳେ ପ୍ରଭୁଙ୍କ ନେତ୍ରରେ ମିଶିଯାଏ, ପାପ ଆଉ ରହିନଥାଏ। ତେଣୁ କୁହାଯାଏ ମଙ୍ଗଳ ଆଳତୀ ଦର୍ଶନରେ ସର୍ବପାପ କ୍ଷୟ ହୁଏ, ସର୍ବରୋଗ ନାଶ ଯାଏ, ସର୍ବସିଦ୍ଧି ପ୍ରାପ୍ତ ହୁଏ ଏବଂ ଭଗବାନଙ୍କର ଭଗବତ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ, ଜୀବ ଉଦ୍ଧାର ପାଇଥାଏ, ସବୁର ମୂଳରେ ଉଦ୍ଧାର। ତେଣୁ ଶରଣାଗତ ହେଇଯିବା ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ପାଖରେ ମଙ୍ଗଳ ଆଳତୀ ଯେତେବେଳେ ଦର୍ଶନ କରୁଛନ୍ତି, ଚିନ୍ତା କରୁଛନ୍ତି, ପ୍ରଭୁ ଏ ମଙ୍ଗଳ ଆଳତୀ ଆପଣ କରିଥାନ୍ତି କେବଳ ଆପଣଙ୍କ ପାଇଁ ନୁହଁ, ଆପଣ ଲୀଳା କରୁଛନ୍ତି ଆପଣଙ୍କ ପାଇଁ ନୁହଁ, ଆପଣ ବେଶ ହେଉଛନ୍ତି ଆପଣଙ୍କ ପାଇଁ ନୁହଁ, ଆପଣ ଚନ୍ଦନ ଲାଗି ହେଉଛନ୍ତି ଆପଣଙ୍କ ପାଇଁ ନୁହଁ। ତେବେ ପ୍ରଭୁ ଯଦି ତାଙ୍କ ପାଇଁ କିଛି କରୁନାହାନ୍ତି, କାହା ପାଇଁ କରୁଛନ୍ତି? ନା କେବଳ ତାଙ୍କର ଜଗତବାସୀ, ଜଗତର କଲ୍ୟାଣ ପାଇଁ ସେ କରିଥାନ୍ତି। ପ୍ରଭୁ ମଙ୍ଗଳ ଆଳତୀ ଉଠୁ ଉଠୁ ଚିନ୍ତା କରିଛନ୍ତି, ମୋର ସଂସାରକୁ ମୁଁ ଟିକେ ଦେଖିବି। ପ୍ରତ୍ୟେକଙ୍କର ମଙ୍ଗଳ କାମନା କରି ପ୍ରଥମ ଆଳତୀ, ପ୍ରଥମ ବନ୍ଦାପନା ମଙ୍ଗଳ। କାରଣ ପ୍ରଭୁ ହେଉଛନ୍ତି ମଙ୍ଗଳମୟ ଠାକୁର। ଉଠୁ ଉଠୁ ମଙ୍ଗଳ ଚିନ୍ତା, ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ଅମଙ୍ଗଳ ଆମର ଚିନ୍ତା ଥାଏ, କିନ୍ତୁ ପ୍ରଭୁଙ୍କର ଦର୍ଶନ ଯେତେବେଳେ କରିବା, ଦେଖନ୍ତୁ କେତେ ଭକ୍ତ, ମାନେ ଜାଗା ନାହିଁ ଯିବା ପାଇଁ। କାହିଁକି? କେବଳ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଆମେ ଦର୍ଶନ କରିବୁ। ଆମର ଅମଙ୍ଗଳ ଯାହା ଥାଏ ନାଶ ଯାଇଥାଏ।
କର୍ପୂର ଆଳତୀ ପରେ ପଞ୍ଚବତୀ ଆଳତୀର ପୁନଃ ଆଉ ଥରେ ତାଙ୍କର ଦୁଇଥର ଆଳତୀ କରାଯାଏ। ଗୋଟିଏ ସଳିତା ଘିଅ ବତୀ ଆଳତୀ ବୋଲି କୁହାଯାଏ, ଗୋଟିଏ କର୍ପୂର ଆଳତୀ ବୋଲି କୁହାଯାଏ। ଦୁଇଟି ଆଳତୀର ଦର୍ଶନ ଆମେ ପ୍ରାପ୍ତ ହେଇଥାଉ। ତା ସହିତ ଆମେ ଭଗବାନଙ୍କର ଶ୍ରୀମୁଖର ଅତି ନିକଟରୁ ଦର୍ଶନ ପାଇଥାଉ। ଯେଉଁ ଶ୍ରୀମୁଖକୁ ଦେଖିଦେଲେ, ଦେଖି ତୋର କଳା ଶ୍ରୀମୁଖ ଗଲା ଆମର ସକଳ ଦୁଃଖ। ଯେଉଁ ମୁହଁକୁ ଦେଖିଲେ ଦୁଃଖ ରହେ ନାହିଁ। ଦୁଃଖ କ'ଣ ଜୀବ ଅନୁଭବ କରେ ନାହିଁ, ସଦା ସର୍ବଦା ତାର ସୁଖ ହିଁ ରହିଥାଏ। ସୁଖ ମାନେ କହିବେ କ'ଣ? ସୁଖ ମାନେ ପର୍ଯ୍ୟାପ୍ତ ପରିମାଣର ଧନ ନା, ଧନରେ ସୁଖ ନଥାଏ। ଏବଂ ପ୍ରତିଷ୍ଠିତ ସମାଜର ପ୍ରତିଷ୍ଠିତ ବା ସମ୍ମାନ ନା, ସେଥିରେ ବି ସୁଖ ନଥାଏ। ସୁଖ କୋଉଥିରେ ଥାଏ? ସୁଖ କୋଉଠି ଥାଏ ନା, ଯୋଉଠି ଧନ ନଥାଏ ସେଇଠି ସୁଖ ଥାଏ, ଯୋଉଠି ମନ ଥାଏ। ଧନରେ ସୁଖ ନଥାଏ, ମନରେ ସୁଖ ଥାଏ। ତେଣୁ ଆମେ କହୁଛେ ସୁଖ ଶାନ୍ତି ସବୁ ଆମ ଭିତରେ ଅଛି। ଆମ ଭିତରେ ମାନେ ମନ ଭିତରେ ଅଛି। ମନ ହିଁ ସୁଖ, ମନ ହିଁ ଆନନ୍ଦ, ମନ ହିଁ ଶାନ୍ତି। ଧନରେ ନଥାଏ ଶାନ୍ତି। ଧନ ଅନେକ ଥିବ, ନିଦ ହଉନଥିବ। ସମ୍ମାନ ଅନେକ ଥିବ, ନିଦ ହଉନଥିବ। ତେଣୁ ମାନ ସମ୍ମାନ ଧନ ଏସବୁରେ ଶାନ୍ତି ନଥାଏ, ସୁଖ ନଥାଏ। ପ୍ରକୃତ ସୁଖ ଥାଏ ପ୍ରଭୁଙ୍କର କଳାମୁଖ ଦର୍ଶନ କଲେ। ସେଥିପାଇଁ କୁହାଯାଏ, ଦେଖି ତୋର କଳା ଶ୍ରୀମୁଖ ଗଲା ମୋର ସକଳ ଦୁଃଖ। ଗୋଟିଏ ଦୁଃଖ ନୁହେଁ, ଯାହା ଦୁଃଖ ଅଛି ମୋର। କାରଣ ମଣିଷର ଜୀବର ବିବିଧ ପ୍ରକାର ସମସ୍ୟା ଥାଏ, ଗୋଟିଏ ସମସ୍ୟା ନୁହେଁ। କାହାକୁ କିଏ କହିଦେବ ଗୋଟିଏ ସମସ୍ୟା ନେଇ ପ୍ରଭୁଙ୍କ ପାଖକୁ ଆସେ ନା। ତେଣୁ ପ୍ରଭୁଙ୍କୁ ଯେତେବେଳେ ମଙ୍ଗଳ ଆଳତୀରେ ଦର୍ଶନ କଲେ, ମଙ୍ଗଳମୟ ଠାକୁରଙ୍କର ସେ ଶ୍ରୀ ବିଗ୍ରହକୁ ଦର୍ଶନ କରି ଆମେ ଆମର ସକଳ ଅମଙ୍ଗଳକୁ ନାଶ କରିଛୁ। କାରଣ ଗୋଟିଏ ସକାଳକୁ ଆମେ ଅତିକ୍ରମ କରିବା, ଶୋଇକି ଉଠିଲେ ଗୋଟିଏ ସକାଳ, ନୂଆ ସକାଳ, ନୂଆ ସୂର୍ଯ୍ୟଙ୍କୁ ଦର୍ଶନ କରିଥାଉ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ, ପୁଣି ଆମେ ଶୋଇବା ପର୍ଯ୍ୟନ୍ତ ଗୋଟିଏ ଦିନ ଆମର ଯିବ। ତେଣୁ ଗୋଟିଏ ଦିନ ଭିତରେ ଜୀବକୁ ଉଦ୍ଧାର କରିବା ପାଇଁ, ତାର ସମସ୍ତ ଅମଙ୍ଗଳ ନାଶ କରିବା ପାଇଁ, ସମସ୍ତ ଗ୍ରହ ପୀଡ଼ାରୁ ଉଦ୍ଧାର କରିବା ପାଇଁ, ସମସ୍ତ ଦୁଃଖରୁ ଉଦ୍ଧାର କରିବା ପାଇଁ ପ୍ରଭୁ କ'ଣ କରନ୍ତି? ନିଜେ ହିଁ ସିଏ ତାଙ୍କର ମଙ୍ଗଳ ଆଳତୀ ତାଙ୍କରି ପାଖରେ କରେଇ ଦେଇଥାନ୍ତି। ସିଏ ତ ସଦା ମଙ୍ଗଳ, ସଦା ଆନନ୍ଦ, ସଦା ପ୍ରସନ୍ନ ସିଏ। ତାଙ୍କର ମଙ୍ଗଳ ଆଳତୀ ଆବଶ୍ୟକତା ନାହିଁ। ତାଙ୍କର ଗ୍ରହ ପୀଡ଼ାରୁ ସେ ଉଦ୍ଧାର ପାଇବେନି। ନବଗ୍ରହ ତାଙ୍କର ନବଶକ୍ତି। କିନ୍ତୁ ସମସ୍ତେ ଚିନ୍ତା କରନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଚିନ୍ତା କରିଥାନ୍ତି। ଯେଉଁ କହୁଥିଲେ ଭକ୍ତମାନେ ତାଙ୍କର ପ୍ରବେଶ କରୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ। ତେଣୁ ଭାବ କ'ଣ, କିଭଳି ଭାବରେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯିବାକୁ ହେଇଥାଏ ନା, ନିଷ୍କାମ ଭାବ, କୌଣସି ପ୍ରକାର କାମନା ନଥାଇ ପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି ସିଏ ହିଁ ଦର୍ଶନ ପ୍ରାପ୍ତି ହେଇଥାନ୍ତି। ଆପଣ କହିବେ ସିଏ ଦର୍ଶନ ପ୍ରାପ୍ତି ହେଇଥାନ୍ତି, ଆଉ ଏତେ ଯାଉଛନ୍ତି ଦର୍ଶନ ପ୍ରାପ୍ତି ହେଉନାହାନ୍ତି? ସିଏ ଦର୍ଶନ କରିବାକୁ ଯାଉଛନ୍ତି। ଯିଏ ନିଷ୍କାମ ନିସ୍ୱାର୍ଥପର ଥାଏ, ଶରଣାଗତ ଭାବ ଥାଏ, ପ୍ରଭୁ ତାକୁ ଦର୍ଶନ କରନ୍ତି, ତାକୁ ଅପେକ୍ଷା କରିଥାନ୍ତି। ଆପଣ କୌଣସି କାମନା ନେଇକି ଯାଇନାହାନ୍ତି, ପ୍ରଭୁ ଅପେକ୍ଷା କରିଥିବେ ଆପଣଙ୍କୁ। ଯେଉଁମାନେ କାମନା ସହିତ ଯାଆନ୍ତି, କୌଣସି କୌଣସି କାର୍ଯ୍ୟ ନେଇକି ଯାଆନ୍ତି, ସିଏ ଭଗବାନଙ୍କୁ ଅପେକ୍ଷା କରିଥିବେ। ଆପଣଙ୍କ କେମିତି ଜାଣିବା ନା, କୌଣସି କାର୍ଯ୍ୟ ନେଇକି ଯାଆନ୍ତୁ ଆପଣ, ମନ ଭିତରେ କାମନା ଥିବ, ଆପଣ ସୁଦର୍ଶନ ପ୍ରାପ୍ତି ହେବେ ନାହିଁ। କେମିତି? ଗଲାବେଳକୁ ଦ୍ୱାର ବନ୍ଦ ଥିବ, ଅପେକ୍ଷା କରିବାକୁ ପଡ଼ିବ। ସୁଦର୍ଶନ ସମ୍ମୁଖ ଭାଗକୁ ଯାଇ ଦର୍ଶନ ମିଳିବ ନାହିଁ। ଆପଣ କୌଣସି ପ୍ରକାର ମନ ଭିତରେ କାମନା ନେଇକି ଯାଇନଥିବେ, ପ୍ରଭୁଙ୍କର ଟିକିଏ ମସ୍ତକକୁ ଦେଖାଯାଇଥିବ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରୁ, କିମ୍ବା ପ୍ରଭୁଙ୍କର ଗୋଟିଏ ଆଖି ଦେଖାଯାଇଥିବ, ଆପଣ ସନ୍ତୋଷ ଲାଭ କରିଦେବେ, ସନ୍ତୋଷ ଲାଭ କରିଦେବେ।
କି କିଛି ଦେଖାଗଲାନି, ସନ୍ତୋଷ ଲାଭ କରିଦେବେ। ଆପଣ ଯାଇଛନ୍ତି, ଯେଉଁମାନେ ନିଷ୍କାମ ହେଇକି ଯାଇଥାନ୍ତି, ସେ ଯାଇଛନ୍ତି, ଦର୍ଶନ ପାଇନାହାନ୍ତି, ଗହଳ ହେଇଛି ଦର୍ଶନ ପାଇନାହାନ୍ତି, ଦ୍ୱାର ବନ୍ଦ ଅଛି ଦର୍ଶନ ପାଇନାହାନ୍ତି, ସେମାନେ କହିବେ କିଛି ଆମେ ଦର୍ଶନ ପାଇଗଲୁ, ପ୍ରଭୁ ତ ଆମକୁ ଦର୍ଶନ କରିଦେଇଛନ୍ତି ନା, ତାଙ୍କ ଘରକୁ ଆସିଛୁ, ତାଙ୍କ ଘରକୁ କିଏ ଆସୁଛି ସେ କ'ଣ ଜାଣୁନାହାନ୍ତି? ଆମ ଘରକୁ କିଏ ଗଲେ ଆମେ ଯେମିତି କବାଟ ଖଡ଼ ଖଡ଼ରୁ ଜାଣୁଛେ କିଏ ପଶିଲା, କି ଜୋତା ଶବ୍ଦରୁ ଜାଣି ଯାଉଛେ କିଏ ପଶିଲା, କି ଦ୍ୱାର କିଏ ଟିକେ ଶବ୍ଦ କଲେ ଜାଣି ଯାଉଛେ। ଭଗବାନ ତାଙ୍କ ଘରକୁ ଗଲେ ସିଏ କ'ଣ ଜାଣିବେନି? ସେ ବା ଅନ୍ତର୍ଯାମୀ, ସର୍ବ ଅନ୍ତର୍ଯାମୀ କୁହାଯାଏ। ଇଏ ହେଉଛନ୍ତି ଆଶ୍ରମଟିଏ, ବନ୍ଧୁ ମହାନ୍ତିଙ୍କର ଆଶ୍ରମ ବୋଲି କୁହାଯାଏ। ଯେଉଁ ବନ୍ଧୁ ମହାନ୍ତି ଆସିଥିଲେ ପେଜନଳାରେ ତାଙ୍କର ପରିବାରଙ୍କ ସହିତ ପହଞ୍ଚି ପେଜ ପେଟେ ପେଟେ ପିଇ ଶୋଇଥିଲେ। ମହାପ୍ରଭୁ ସୁନା ଥାଳିରେ ତାଙ୍କୁ ଭୋଗ ଆଣିକି ଦେଲେ, ମୋର ଭକ୍ତ ଉପାସ ରହିଛି। ସେଇ ପରିକ୍ରମା ମାର୍ଗରେ ଗୋଟିଏ ଯେଉଁ ସ୍ଥାନରେ ବନ୍ଧୁ ମହାନ୍ତି ଶୟନ ଯାଇଥିଲେ, ସେଇ ସ୍ଥାନଟି ଏବେ ବି ଭକ୍ତ ସେ ସ୍ଥାନକୁ ଗଲେ ଟିକେ ଭଜନ କରିଦେବାକୁ ଇଚ୍ଛା ହୁଏ, ସେ ସ୍ଥାନରେ ଟିକେ ବସିଯିବା ପାଇଁ ଇଚ୍ଛା ହୁଏ, ସେ ସ୍ଥାନକୁ ଟିକେ ଚାହିଁଦେବା ପାଇଁ ଇଚ୍ଛା ହୁଏ। ଏ ସ୍ଥାନ ହେଉଛି ବନ୍ଧୁ ମହାନ୍ତି ଏଇଠି ଶୋଇଥିଲେ। ଏଇ ଯେଉଁ ଭାବ ଆସିଥାଏ, ସେ ଭାବ ହିଁ କେବଳ ଶ୍ରୀକ୍ଷେତ୍ର ମାଟିକୁ ସ୍ପର୍ଶ କଲେ ହିଁ ଆସିଥାଏ। ତେଣୁ ଶରଣାଗତ ବା ଶରଣାଗତ ଭକ୍ତ କେବେ ଏପରି ଚିନ୍ତା କରିବା ଉଚିତ ନୁହେଁ ଯେ ଭଗବାନ ଦର୍ଶନ ଦେଲେ ନାହିଁ। ଯିଏ ଶରଣାଗତ ସିଏ ଯାଇଛି ଦର୍ଶନ ପାଇନି, ସିଏ କହିବେନି ଭଗବାନ ମୋତେ ଦର୍ଶନ ଦେଲେ ନାହିଁ, ଭଗବାନ ମୋତେ ଦର୍ଶନ ଦେଲେ, ସିଏ ମୋତେ ଦେଖିଛନ୍ତି, ଏ ପ୍ରକାର ତାଙ୍କର ଉଚ୍ଚାରଣ ଆସିଯିବ। ସେଇଥିପାଇଁ କୁହାଯାଏ, ଯେଉଁମାନେ ନିଷ୍କାମ ନିସ୍ୱାର୍ଥପର ହେଇ ଶରଣାଗତ ସମର୍ପିତ ଭାବ ନେଇ ପ୍ରଭୁଙ୍କୁ ଦର୍ଶନାର୍ଥେ ଯାଇଥାନ୍ତି, ସେ କଥା କୁହନ୍ତି ପ୍ରଭୁଙ୍କ ଦ୍ୱାରସ୍ଥ ହେଇଗଲେ ପ୍ରଭୁ ଆମକୁ ଦର୍ଶନ କରିଦେଇଛନ୍ତି ଆଉ ପ୍ରଭୁ ଆମକୁ ଦେଖିଦେଇଛନ୍ତି। ତେଣୁ ଶରଣାଗତ ଭକ୍ତ ଏଇଭଳି ଭାବରେ କହିଥାଏ ଯେ ମୁଁ ପ୍ରଭୁ ମୋତେ ଦର୍ଶନ କରିଛନ୍ତି, ମୁଁ ଏ ପାପ ନେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବାକୁ କିଏ ଅସମର୍ଥ ମୁଁ। ତେଣୁ ଶରଣାଗତ ଭକ୍ତ କେବେ ବି ଚିନ୍ତା କରିବା ଉଚିତ ନୁହେଁ ଯେ ଭଗବାନ ଦର୍ଶନ ଦେଲେ ନାହିଁ, ଭଗବାନ ଚରଣରେ ପ୍ରେମ ହେଲା ନାହିଁ, ଏ ପର୍ଯ୍ୟନ୍ତ ବୃତ୍ତି ଗୁଡ଼ିକ ଶୁଦ୍ଧ ହେଲେ ନାହିଁ। ତେଣୁ ଏପରି ଚିନ୍ତା କରିବା ଅର୍ଥ କ'ଣ ନା ଭଗବାନଙ୍କ ପ୍ରତି ଶରଣାଗତ ଭାବ ନାହିଁ। ଯେମିତି ଦେଖିଥିବେ ମାଙ୍କଡ଼ ପିଲାଟି ନିଜର ସାମର୍ଥ୍ୟରେ ତା ମାଆକୁ ଜାବୁଡ଼ିକି ଧରିଥାଏ। ମନ୍ଦିରରେ ଦେଖିବେ ଯେତେବେଳେ ଯାଉଛନ୍ତି, ସବୁ ମାଙ୍କଡ଼ ପିଲା ତା ମାଆର ପେଟ ତଳେ ମାଆକୁ ଧରିଥିବେ। ମାଙ୍କଡ଼ ଛୁଆ ନିଜ ସାମର୍ଥ୍ୟ ତା ମାଆକୁ ଜାବୁଡ଼ିକି ଧରିଥାଏ, ମା ଡେଉଁଥାଏ, ଡେଇଁ ଡେଇଁ କରି ଯୁଆଡ଼େ ଗଲେ ବି ଛୁଆ ତା ଦେହରେ ଲାଖିକି ରହିଥାଏ, ଆମେ ଦେଖିଛେ। ତେଣୁ ଭକ୍ତ ନିଜର ସମସ୍ତ ଚିନ୍ତା ଭଗବାନଙ୍କ ଉପରେ ଛାଡ଼ିଦେବା ଉଚିତ। ଅର୍ଥାତ ଭଗବାନ ଦର୍ଶନ ଦିଅନ୍ତୁ ବା ନ ଦିଅନ୍ତୁ, ପ୍ରେମ ଦିଅନ୍ତୁ ବା ନ ଦିଅନ୍ତୁ, ବୃତ୍ତି ଗୁଡ଼ିକୁ ଠିକ୍ କରନ୍ତୁ ବା ନ କରନ୍ତୁ, ଆମକୁ ଶୁଦ୍ଧ କରନ୍ତୁ ବା ନ କରନ୍ତୁ, ସବୁକୁ ଭଗବାନଙ୍କ ଇଚ୍ଛା ଉପରେ ଛାଡ଼ିଦେବା ଉଚିତ। ସେ ବିଲେଇ ଛୁଆ ପରି ହୋଇଯିବା ଉଚିତ। ବିଲେଇ ଛୁଆ ନିଜ ମା ଉପରେ ନିର୍ଭର କରେ, ବିଲେଇ ତାକୁ କେଉଁ ସ୍ଥାନକୁ ନେବ, ଯେଉଁଠି ଚାହେଁ ସେଠାକୁ ନେଇକି ଯାଏ, ଯେଉଁଠାରେ ଯେଉଁଠି ଇଚ୍ଛା ସେଠାରେ ରଖିଦିଏ। ବିଲେଇ ନିଜ ଇଚ୍ଛାରେ ଛୁଆକୁ ନେଲା ବେଳେ ଛୁଆ ନିଜର ଗୋଡ଼ ଗୋଡ଼କୁ ଜାକିଦିଏ। ସେପରି ଶରଣାଗତ ଭକ୍ତ ସଂସାରରୁ ନିଜର ହାତ ଗୋଡ଼କୁ ଜାକି ଦେଇ କେବଳ ଭଗବାନଙ୍କର ଚିନ୍ତନ ନାମ ଜପ କରି ଭଗବାନଙ୍କୁ ଦେଖୁଥାନ୍ତି। ମାଟି ପାତ୍ର ଆମେ ଦେଖୁଛେ, ପ୍ରଭୁଙ୍କର ସକାଳ ହେଲେ ଖାଇବା ଚିନ୍ତା, ଇଏ ଖାଇବା ଠାକୁର। ପ୍ରଭୁଙ୍କୁ ଉଠିଲେ କହିବେ ଖାଇବି, କାରଣ ଇଏ ଭୋଜନର କ୍ଷେତ୍ର। ମହାପ୍ରଭୁ 60 ପଉଟି ଭୋଜନ, ତାଙ୍କଠୁ ବଳି ବ୍ରହ୍ମାଣ୍ଡରେ କେହି ଖାଇଲା ବାଲା ଠାକୁର ନାହାନ୍ତି। ଖାଇ ଖାଇ ସେ ସର୍ବସ୍ୱ ଖର୍ଚ୍ଚ କରିଦେଉଛନ୍ତି। ଭଲ ମନ୍ଦ ଖାଇବେ, ଭଲ ଘିଅରେ ଖାଇବେ, ଭଲ ବ୍ୟଞ୍ଜନ ଖାଇବେ। ମାଟି ପାତ୍ର ଆବଶ୍ୟକ ହୁଏ। ଯେଉଁ ମାଟି ପାତ୍ରକୁ ଥରେ ରୋଷେଇ ହେବ ଭାଙ୍ଗି ଦିଆଯିବ। କେତେ ଖର୍ଚ୍ଚ ମହାପ୍ରଭୁ କରୁଛନ୍ତି, ରସିକିଆ ଠାକୁର ସିଏ। ତେଣୁ କୁହାଯାଏ ସବୁଠୁ ଧନୀ କିଏ ନା ଆମ ମହାପ୍ରଭୁ। ଧନୀ ବ୍ୟକ୍ତି ଆମେ କ'ଣ କହିବା, ଆମ ପାଖରେ ଏତେ ଧନ, ଆମେ ଗୋଟେ ବାସନରେ ଖାଉଛେ, ସେ ବାସନକୁ 10 ବର୍ଷ 20 ବର୍ଷ ମାଜିକି ବ୍ୟବହାର କରୁଛେ। ମହାପ୍ରଭୁ ଯେଉଁଦିନ ଖାଇବେ, ଖାଇବା ପରେ ଭାଙ୍ଗିଦେବେ, କହିବେ ଦରକାର ନାହିଁ।
ମହାପ୍ରଭୁ ବୁଲିବା ପାଇଁ ଯିବେ, ତାଙ୍କ ପାଇଁ ଗୋଟେ ଯାନ ତିଆରି ହେବ। ବୁଲିକି ଆସିବେ, କହିବେ ଭାଙ୍ଗିଦିଅ ଏ ଗାଡ଼ି, ଆଉ ଆର ବର୍ଷକୁ ମୁଁ ଚଲେଇବିନି। ତେଣୁ ପ୍ରଭୁଙ୍କର ନୀତିକାନ୍ତି ଲୀଳା ଦେଖିବେ, ଆପଣଙ୍କୁ ଯେତିକି ବିସ୍ମୟ ଲାଗିବ ସେତିକି ହସ ଲାଗିବ। ପିଲାଳିଆ ଭରି ମହାପ୍ରଭୁ କହେ, ନାହିଁ, ଆଉ ସେ ହାଣ୍ଡିରେ ମୁଁ ଖାଇବିନି, ଭାଙ୍ଗ ତାକୁ। ଅଝଟ ହେବେ। ତେଣୁ ଗୋଟିଏ ଥର ବ୍ୟବହାର ମହାପ୍ରଭୁଙ୍କର ମାଟି ପାତ୍ର, ଯେଉଁ ମାଟି ପାତ୍ରକୁ ଦେଖୁଛନ୍ତି, କୁମ୍ଭକାର ବିଷୋଇ ସେବକ ତାଙ୍କର ଅଛନ୍ତି। କୁମ୍ଭକାର ସେବକ ସ୍ୱତନ୍ତ୍ର ଭାବରେ ଗଠନ ଗଢ଼ିଦେବେ ମାଟି ପାତ୍ର, ହାଣ୍ଡି, କୁଡ଼ୁଆ, ସରା, ତାଡ଼, ତୁମ୍ବ, ଯାହା ସବୁ ଦରକାର। ମାଟି ପାତ୍ର ଗୋଟିଏ ପ୍ରକାର ତ ନୁହଁ, ବିଭିନ୍ନ ପ୍ରକାର ହାଣ୍ଡି, ବିଭିନ୍ନ ପ୍ରକାର ଓଳି, ବିଭିନ୍ନ ପ୍ରକାର ସରା, ବିଭିନ୍ନ ପ୍ରକାର ତାଡ଼, ବିଭିନ୍ନ ପ୍ରକାର କୁମ୍ଭ ମାଟି ପାତ୍ରର ଆବଶ୍ୟକତା ହୋଇଥାଏ। କାଠ ବି ସେଇଠି ରହିଛନ୍ତି, ଆପଣ ଦେଖୁଛନ୍ତି। କାରଣ ଇଏ ଦକ୍ଷିଣ ଦ୍ୱାର ବା ଦକ୍ଷିଣ ଦିଗରେ ସବୁ ସୁପକାର ସେବକଙ୍କର ଗୋଦାମ ଘର ରହିଥାଏ। ଇଏ ଗାଡ଼ିରେ ମାଟି ପାତ୍ର ଆସିଛି କୁମ୍ଭକାର ବିଷୟୀଙ୍କର କୁମ୍ଭାରପଡ଼ାରୁ, ମାଟିଆପଡ଼ା, କୁମ୍ଭାରପଡ଼ା ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। ସେଇ କୁମ୍ଭାରପଡ଼ା ମାଟିଆପଡ଼ାରୁ ସବୁ ମାଟିପାତ୍ର ଆସି ଦକ୍ଷିଣ ଦ୍ୱାର ବାଟରେ ରହିଲେ। ଇଏ ଦେଖୁଛନ୍ତି, ଝୁଡ଼ି ଧରିକି ଅଛନ୍ତି। ସବୁ ମାଟି ପାତ୍ରକୁ ସିଏ ନେବାର ଗୋଟେ କୌଶଳ ଆଙ୍କୁ ବି ଜଣା। କାରଣ ଆମେ ଗୋଟେ ଜଣେ ମାଟି ପାତ୍ର ନେଲେ କହିବା ଭାଙ୍ଗିଯିବ କି କ'ଣ, ପଡ଼ିଯିବ ହାତରୁ। ଇଏ ଏଭଳି ଭାବରେ ଖଞ୍ଜି ଦେବେ, ସେ ଯେଉଁ ବୋଝ ଦେଖୁଛନ୍ତି, ବୋଝ ଭିତରେ ଖଞ୍ଜି ମୁଣ୍ଡେଇକି ସେ ପାହାଚ ପରେ ପାହାଚ ଚଢ଼ିକି ଯାଆନ୍ତି। ମାଟି ପାତ୍ର କୌଣସି ପ୍ରକାର କେଉଁଦିନ ପଡ଼ିକି ଭାଙ୍ଗିବାର କେହି ଦେଖିନାହାନ୍ତି। ତେଣୁ ଏଭଳି ଭାବରେ ମାଟି ପାତ୍ରକୁ ମହାପ୍ରଭୁ ମଧ୍ୟ ସୁରକ୍ଷା ଦେଇଥାନ୍ତି। କାରଣ ମହାପ୍ରଭୁ ଜାଣିଛନ୍ତି, ହାଣ୍ଡି ଭାଙ୍ଗିଲେ ଖାଇବି କ'ଣ? ହାଣ୍ଡି ଭାଙ୍ଗିଗଲେ ଖାଇବା ପାଇଁ ହେଇପାରିବନି, ଉପାସ ରହିଯିବି। ତେଣୁ କିଭଳି ଭାବରେ ସୁରକ୍ଷିତ ମୋର ରୋଷଶାଳାକୁ ମାଟି ପାତ୍ର, ମାଟି ହାଣ୍ଡି ଆଣି ଆସିବ, ସେ ଦୃଷ୍ଟି ମଧ୍ୟ ଭଗବାନ ଦେଇଛନ୍ତି। ଭଗବାନ ଦୃଷ୍ଟି ସବୁଠି ରହିଛି। ତାଙ୍କ ଦୃଷ୍ଟି ଯେଉଁଠି ନାହିଁ ସେଠି ସୃଷ୍ଟି ନାହିଁ। ଯେଉଁଠି ତାଙ୍କର ଦୃଷ୍ଟି ସେଠି ହେଉଛି ସୃଷ୍ଟି। ମାଟି ପାତ୍ରଟିଏ ସୃଷ୍ଟି କିଏ? କୁମ୍ଭକାର କଲା। କୁମ୍ଭକାର ସେବକଙ୍କୁ ପଚାରିବେ, ଏ ପ୍ରକାର ଓଦା ମାଟିକି ଆମେ ଗଢ଼ିବୁ, ପୋଡ଼ିବୁ, ଏସବୁ କଷ୍ଟସାଧ୍ୟ, ଏସବୁ ବେପାର ସହଜ ନୁହେଁ। କିନ୍ତୁ ପ୍ରଭୁଙ୍କର ଦୃଷ୍ଟି ସେଠି ଥାଏ। ସେଇଥିପାଇଁ କୁହାଗଲା, ପ୍ରଭୁଙ୍କ ଯେଉଁଠି ଦୃଷ୍ଟି ସେଠି ହୁଏ ସୃଷ୍ଟି। ଦୀପଟିଏ ମହା ତାଙ୍କର ପ୍ରଜ୍ୱଳିତ କରୁଛନ୍ତି। ସକାଳୁ ସକାଳୁ ଆସି ଦୀପଟିଏ ଜାଳିଦେଲେ ମନ ଟିକେ ହାଲୁକା ହେଇଯାଏ, ମନ ଟିକେ ଶାନ୍ତି ହେଇଯାଏ। ଆମେ ତ ଜୀବ ଖୋଜେ କ'ଣ? ଶାନ୍ତି ଟିକେ। ଜୀବ ଖୋଜେ କ'ଣ? ଶାନ୍ତି, ଆଉ କିଛି ନୁହେଁ। ଜୀବ ବନ୍ଧୁବାନ୍ଧବକୁ ଖୋଜେନି, ଜୀବ ଧନରତ୍ନକୁ ଖୋଜେନି, ଜୀବ ଖୋଜେ କେବଳ କାହାକୁ ନା ଶାନ୍ତିକି ଖୋଜେ। ଆଉ ଶାନ୍ତି ଦେବା ବା ଶାନ୍ତିଦାତା ହେଉଛନ୍ତି ପ୍ରଭୁ। ତେଣୁ ପ୍ରଭୁଙ୍କ ପାଖକୁ ଆସେ। ଯଦି ପ୍ରଭୁଙ୍କ ପାଖରୁ ଶାନ୍ତି ନ ପାଉଥାନ୍ତା, ସେ ପ୍ରଭୁଙ୍କୁ ବି ଖୋଜି ନଥାନ୍ତା। ତେଣୁ ସ୍ୱାର୍ଥପର ମଣିଷ, ମଣିଷର ସ୍ୱାର୍ଥ ନଥିଲେ ସେ କିଛି ଖୋଜିବନି। ତେଣୁ ଆମେ ଭଗବାନ ଏ କଥା ଜାଣିଛନ୍ତି, ସର୍ବଜ୍ଞ ସର୍ବ ଅନ୍ତର୍ଯାମୀ, ସେ ଜାଣନ୍ତି। ତେଣୁ ଆମେ ଆମର ଶାନ୍ତି ପାଇଁ, ଆମର ସୁଖ ପାଇଁ, ଆମର ସମୃଦ୍ଧି ପାଇଁ, ଆମର ଉନ୍ନତି ପାଇଁ ଆମେ ପ୍ରଭୁଙ୍କୁ ଖୋଜିଥାଉ। ପ୍ରଭୁ ଆମକୁ ଖୋଜନ୍ତି କାହିଁକି? ପ୍ରଭୁ କାହିଁକି ଭକ୍ତଙ୍କୁ ଖୋଜନ୍ତି ନା ସମୃଦ୍ଧି ଦେବା ପାଇଁ। ଜଣେ ଖୋଜିବା ପାଇଁ, ଜଣେ ଦେବା ପାଇଁ, ସେ ହେଉଛନ୍ତି ଦେବତା। ଯିଏ ଦେବା ପାଇଁ ବ୍ୟାକୁଳତା ହୁଏ ସେ ଦେବତା ହେଇଯାଏ, ଦେବତୁଲ୍ୟ ହେଇଯାଏ। ଯେଉଁମାନେ ଦେବା ପାଇଁ ଚାହାନ୍ତି, ନେବାରେ ଆନନ୍ଦ ପାଆନ୍ତି ନାହିଁ। ହନୁମାନଙ୍କର ଦର୍ଶନ ଆମେ କରୁଛେ। ହନୁମାନ ସଦା ସର୍ବଦା ଦେବାକୁ ପ୍ରସ୍ତୁତ, ସେଇ ଭକ୍ତ ରାଜ। ଯେଉଁ ଖୋଜନ୍ତି କହିଲେ ଭକ୍ତଙ୍କୁ ଭଗବାନ ଖୋଜନ୍ତି। ପ୍ରଭୁ ଶ୍ରୀରାମ ଯଦି ଗୋଟିଏ ମୁହୂର୍ତ୍ତ ହନୁମାନଙ୍କୁ ଅନୁପସ୍ଥିତ ଦେଖନ୍ତି, ପଚାରନ୍ତି ହନୁମାନ କୁଆଡ଼େ ଗଲେ? ସଦା ସର୍ବଦା ହନୁମାନ ତାଙ୍କ ପାଦ ତଳେ ବସିଥିବେ, ତାଙ୍କ ସମ୍ମୁଖ ଚକ୍ଷୁ ସମ୍ମୁଖରେ ଥିବେ ହନୁମାନ। ତେଣୁ କୁହାଯାଏ ଭଗବାନ ଭକ୍ତଙ୍କୁ ଖୋଜନ୍ତି। କେମିତି ଖୋଜନ୍ତି? ଆପଣ ଭକ୍ତରାଜ ହନୁମାନଙ୍କ ଠାରୁ ଶିଖିବାକୁ ପଡ଼ିବ, ତାଙ୍କର ଜୀବନ ଶୈଳୀ ଦେଖିବାକୁ ପଡ଼ିବ। ମୁହୂର୍ତ୍ତକ ପାଇଁ ଯଦି ପ୍ରଭୁ ଶ୍ରୀରାମ ତାଙ୍କୁ ଦେଖନ୍ତି ନାହିଁ, ହନୁମାନ କେଉଁ ସ୍ଥାନରେ ଅଛନ୍ତି? ସେଇଥିପାଇଁ ହନୁମାନ କୁଆଡ଼େ ଯାଆନ୍ତି? ହନୁମାନ ଯେଉଁଠି ଯେତେ ଶ୍ରୀରାମଙ୍କର ଫଟୋଚିତ୍ର ଆପଣ ଦେଖନ୍ତୁ, ଶ୍ରୀରାମଙ୍କର ବିଗ୍ରହ ଦେଖନ୍ତୁ, ଶ୍ରୀରାମଙ୍କର ପ୍ରତିମା ଦେଖନ୍ତୁ, ସବୁଠି ହନୁମାନ ଥିବେ। ହନୁମାନ ପାଦ ତଳେ ବସିଥିବେ, ନହେଲେ ହନୁମାନ ଦ୍ୱାର ପାଖରେ ଥିବେ। ଯେଉଁଠି ହେଲେ ହନୁମାନ ତାଙ୍କର ପାଖେ ପାଖେ ରୁହନ୍ତି। କାରଣ ଭଗବାନ ହିଁ ଭକ୍ତଙ୍କୁ ପାଖରେ ରଖନ୍ତି। ଭଗବାନ ସଦାସର୍ବଦା ଭକ୍ତଙ୍କୁ ପାଖରେ ରଖନ୍ତି, ଜୀବକୁ କଲ୍ୟାଣ କରନ୍ତି, କୃପା କରନ୍ତି, କିନ୍ତୁ ଭକ୍ତ ଯିଏ ତାକୁ ପାଖରେ ରଖିଥାନ୍ତି, ତା ପାଖରେ ସର୍ବଦା ରହିଥାନ୍ତି। ତେଣୁ ଭକ୍ତରାଜ ହନୁମାନ ପ୍ରଭୁଙ୍କ ପାଖରେ ସଦାବେଳେ ଥିଲେ, ପ୍ରଭୁ ମଧ୍ୟ ତାଙ୍କ ପାଖରେ ସଦାବେଳେ ଥିଲେ। ଆପଣ କହିବେ ପ୍ରଭୁ ତାଙ୍କ ପାଖରେ ଥିଲେ? ହଁ, ସେ ନିଜେ ଦେଖେଇଛନ୍ତି, ତାଙ୍କୁ ପ୍ରମାଣ ଦେଖେଇବାକୁ ପଡ଼ିଲା। ହନୁମାନ, ତମେ ଏତେ ଭଜନ କରୁଛ, ଏତେ କୀର୍ତ୍ତନ କରୁଛ, ଏତେ ପ୍ରଭୁ ପ୍ରଭୁ ସ୍ୱାମୀ ସ୍ୱାମୀ ହେଉଛ, ପ୍ରକୃତରେ ତମ ହୃଦୟରେ କ'ଣ ପ୍ରଭୁ ଅଛନ୍ତି? ନା, ମୋର ହୃଦୟରେ ପ୍ରଭୁ ନାହାନ୍ତି। ମୋର ହୃଦୟରେ ପ୍ରଭୁ ଏକା ନୁହନ୍ତି, ମା ମଧ୍ୟ ମୋର ହୃଦୟରେ ଅଛନ୍ତି। ଖାଲି ପ୍ରଭୁ ନାହାନ୍ତି, କାରଣ ପ୍ରଭୁ ଯେଉଁଠି ରହିବେ ମା ମଧ୍ୟ ସେଇଠି ରହିବେ। ତେଣୁ ପ୍ରଭୁଙ୍କ ସହିତ ମା ମଧ୍ୟ ମୋର ହୃଦୟରେ ଅଛି, ଖାଲି ପ୍ରଭୁ କ'ଣ? ସେଇଥିପାଇଁ କୁହାଯାଏ, ଯିଏ ଶରଣାଗତ ଭକ୍ତ ହେଇଯାଏ, ସମର୍ପିତ ହେଇଯାଏ, ପ୍ରଭୁ ତାକୁ ରଖନ୍ତି ତାଙ୍କ ପାଖରେ ଏବଂ ନିଜେ ରୁହନ୍ତି ତା ପାଖରେ, ଯାହା ପ୍ରମାଣିତ କରିଛନ୍ତି ଭକ୍ତ ରାଜ ହନୁମାନଙ୍କ କ୍ଷେତ୍ରରେ। ଭକ୍ତମାନ ଭକ୍ତଙ୍କ ଭକ୍ତିରେ ସେ ହିଁ ଭକ୍ତ ପାଖକୁ ଯାଇଥାନ୍ତି, ଭକ୍ତର ଭକ୍ତିରେ ସେ ଭକ୍ତ ପାଖକୁ ଯାଇଥାନ୍ତି। ତେଣୁ ଶରଣାଗତ ଭକ୍ତ ପାଖରେ ସେ ସର୍ବଦା ଶରଣାଗତ ଭକ୍ତ କହେ, ପ୍ରଭୁ ମୋତେ ଦର୍ଶନ କରିଛନ୍ତି। ଭକ୍ତ ନିଜର ସମସ୍ତ ଚିନ୍ତା ଭଗବାନଙ୍କ ଉପରେ ଛାଡ଼ି ଦେଇଥାଏ, ଚିନ୍ତା କରେନି ଭଗବାନ ମୋତେ ଆଜି ଏ ପ୍ରକାର କଷ୍ଟ ଦେଲେ। ଯଦି ବି କଷ୍ଟ ଆସିଲା, ଦୁଃଖ ଆସିଛି, ସିଏ ଚିନ୍ତା କରିବ ଇଏ ମୋର କୃତକର୍ମ, ପ୍ରାରବ୍ଧ କର୍ମ, ମୋର କର୍ମ ପାଇଁ ମୁଁ ଦୁଃଖ ପାଉଛି, ନହେଲେ ପ୍ରଭୁ ମୋତେ ଦୁଃଖ ଦେବେନି। ଆଠୁ ବଡ଼ ଦୁଃଖ ଦେଇଥାନ୍ତେ ବା ୟାଠୁ ବଡ଼ ଦୁଃଖ ମୋର ଭୋଗ କରିବାର ଥିଲା, ପ୍ରଭୁ ମୋତେ ଚାହିଁଥିବାରୁ ମୋତେ ଅଳ୍ପ ଦୁଃଖ ଦେଇଛନ୍ତି। ଭାବନା ପରିବର୍ତ୍ତନ ହେବ, କାରଣ ସିଏ ଜାଣିଛି ପ୍ରଭୁ ମଙ୍ଗଳମୟ ଠାକୁର, ପ୍ରଭୁ ମୋର ଅମଙ୍ଗଳ କରିବେନି। ଏ ବିଶ୍ୱାସ ଭକ୍ତର ଥାଏ। ଅମଙ୍ଗଳ ମୋର ଦୂର ହେଇଥାଏ ପ୍ରଭୁଙ୍କ ମଙ୍ଗଳମୟ ଠାକୁରଙ୍କୁ ଦର୍ଶନ କରି। ଆଜି ହେଉଛି ମଙ୍ଗଳବାର, ତେଣୁ ମଙ୍ଗଳବାରରେ ପ୍ରଭୁଙ୍କର ଦେଖୁଛନ୍ତି ବସ୍ତ୍ର ଶୃଙ୍ଗାର ଆରମ୍ଭ କଲେ କିଏ? ପୂଜା ପଣ୍ଡା ସେବକ। ଯେଉଁ ବାରପଟିଆ ରଙ୍ଗ ଯେଉଁ କୁହାଯାଏ, ପଞ୍ଚରଙ୍ଗ ମିଶ୍ରିତ ବାରପଟିଆ ରଙ୍ଗ, ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ପତିତ ପାବନ ଦେବଙ୍କର ଆରମ୍ଭ ହେଲା। ତେଣୁ ଏ ଦର୍ଶନ ବି ଆମେ ବେଶ ଶୃଙ୍ଗାର ଦର୍ଶନ ଆମେ କରୁଛେ, ବେଶ ମଇଲମ ଦର୍ଶନ କରୁଛେ। ଯାହା କିଛି ପ୍ରଭୁଙ୍କର ହେଲା, ପ୍ରଭୁ ସବୁ ଭକ୍ତ ପାଇଁ କରନ୍ତି ବୋଲି ସେ ଯେଉଁ ବ୍ୟକ୍ତ କରିଛନ୍ତି, ତାହା ହିଁ ଆମେ ଚର୍ମନେତ୍ରରେ ଦର୍ଶନ କରୁଛେ। ଭକ୍ତ ନିଜର ସମସ୍ତ ଚିନ୍ତା ଭଗବାନଙ୍କୁ ଛାଡ଼ି ଦେଇ ସେ ନିଶ୍ଚିନ୍ତରେ ବସିଥାଏ, କହିଥାଏ ମୋର ଚିନ୍ତା କରିବାର ନାହିଁ, ଏ ସଂସାର ତାଙ୍କର, ମୁଁ ତାଙ୍କର, ମୋର ପିଲା ତାଙ୍କର, କେମିତି ଖାଇବି, କେମିତି ପିଇବି, କେଉଁଠୁ ପଇସା ଆସିବ, ସେ କଥା ମୋର ଚିନ୍ତା କରିବାର ନାହିଁ। ଥରେ ଏ ପ୍ରକାର ଭାବନା ମନ ଭିତରେ ନିଅନ୍ତୁ। ଆପଣ ଏ ପ୍ରକାର ଭାବନା ନେଲେ କିଭଳି ଭାବରେ ଆପଣଙ୍କର ଜୀବନଶୈଳୀ ପରିବର୍ତ୍ତନ ଶୃଙ୍ଖଳିତ ସୁଖମୟ ହେଉଛି ଆପଣ ଅନୁଭବ କରିବେ, ଆପଣ ଅନୁଭବ କରିବେ। ତେଣୁ ଭଗବାନଙ୍କ ଇଚ୍ଛା ଉପରେ ଛାଡ଼ିଦେବା ଉଚିତ। ସବୁ ଭଗବାନଙ୍କ ଇଚ୍ଛା, ଯାହା ଥିଲା ଭଗବାନଙ୍କ ଇଚ୍ଛା। ତେଣୁ ମାଟି ପାତ୍ରକୁ ଆମେ ଦର୍ଶନ କଲାବେଳେ କୁମ୍ଭକାର କଥା ଚିନ୍ତା କରୁଛେ। ଯେତେବେଳେ ମାଟି ପାତ୍ରକୁ ଦର୍ଶନ କରୁଛେ, ସେତେବେଳେ ଚିନ୍ତା ମାଟି ପାତ୍ର ଯାଉଛି ବର୍ତ୍ତମାନ ଘୋଡ଼ା ଦ୍ୱାର ଦକ୍ଷିଣ ଦ୍ୱାର ବାଟେ ଶ୍ରୀମନ୍ଦିରକୁ ନେଇକି ଯାଉଛନ୍ତି। ଏ କୁମ୍ଭାର ନିଜ ଇଚ୍ଛାରେ ମୁଣ୍ଡରେ ମାଟି ବୋହିକି ଆଣେ, ନିଜ ଇଚ୍ଛାରେ ସେଥିରେ ପାଣି ଦେଇ ଚକଟେ, ଶେଷରେ ଚକରେ ରଖିକି ବୁଲାଏ। ମାଟି କହେ ନାହିଁ ଯେ ତୁମେ ମାଠିଆ ତିଆରି କର, ହାଣ୍ଡି ତିଆରି କର ବା ସରା ତିଆରି କର। କୁମ୍ଭାର ନିଜ ଖୁସିରେ ଯାହା କିଛି କରିପାରେ। ଠିକ୍ ସେହିପରି ଶରଣାଗତ ଭକ୍ତ ନିଜର କୌଣସି ଇଚ୍ଛା ମନବାଞ୍ଛା ରଖନ୍ତି ନାହିଁ। ସେ ଯେତେ ଅଧିକ ନିଶ୍ଚିତ ବା ନିଶ୍ଚିନ୍ତ ନିର୍ଭୟ ହୁଅନ୍ତି, ଭଗବତ କୃପା ତାଙ୍କୁ ସ୍ୱତଃ ସେତେ ଅଧିକ ନିଜର ଅନୁକୂଳ କରିଦିଏ। ସେ ଯେତେ ଅଧିକ ଚିନ୍ତା କରନ୍ତି, ନିଜ ବଳରେ ବିଶ୍ୱାସ କରନ୍ତି, ଭଗବତ କୃପାର ପ୍ରଭାବରେ ସେ ସେତିକି ପ୍ରତିବନ୍ଧକ ସୃଷ୍ଟି କରନ୍ତି। ଅର୍ଥାତ୍ ଶରଣାଗତ ହେବା ପରେ ଭଗବାନଙ୍କ ଆଡ଼କୁ ଯେଉଁ ବିଲକ୍ଷଣ, ବିଚିତ୍ର, ଅଖଣ୍ଡ, ଅତୁଟ କୃପା ଆସେ, ନିଜେ ଚିନ୍ତା କଲେ ସେଇ କୃପାରେ ବିଘ୍ନ ସୃଷ୍ଟି ହୁଏ। ନିଜେ ଚିନ୍ତା କଲେ ସେ କୃପାରେ ବିଘ୍ନ ସୃଷ୍ଟି ହୁଏ। ତେଣୁ ସବୁବେଳେ ଶରଣାଗତ ଭାବ ଆସୁ ଭଗବାନଙ୍କ ପ୍ରତି। ଧୀବର ମାଛ ଧରୁଛି, ଜାଲ ପକାଉଛି। ଧୀବର ମାଛ ଧରିବା ପାଇଁ ନଦୀରେ ଜାଲ ପକେଇଲା। ଜାଲ ଭିତରେ ରହିଥିବା ସବୁଯାକ ମାଛ ଧରା ପଡ଼ିଯାଆନ୍ତି, କିନ୍ତୁ ଜାଲ ପକାଉଥିବା ଧୀବର ଗୋଡ଼ ପାଖକୁ ଚାଲି ଆସିଥିବା ମାଛ ଜାଲରେ ଧରା ପଡ଼େ ନାହିଁ। ସେହିପରି ଭଗବାନଙ୍କର ମାୟା ଇଏ ସଂସାରରେ ମମତା କରି ଜୀବ ସେଥିରେ ବାନ୍ଧି ହୋଇଯାଆନ୍ତି, ଜନ୍ମ ମରଣ ପାଆନ୍ତି। କିନ୍ତୁ ଯେଉଁ ଜୀବମାନେ ମାୟାପତି ଭଗବାନଙ୍କ ଚରଣରେ ଶରଣ ପଶନ୍ତି, ସେମାନେ ମାୟାକୁ ତରିଯାଆନ୍ତି, ମାୟାକୁ ତରିଯାଆନ୍ତି। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତେ ତରନ୍ତି। ତେଣୁ ଦୃଷ୍ଟାନ୍ତ କେବଳ କେତେବେଳେ ଦିଆଯାଏ ଆପଣ ଦେଖିବେ, ଧୀବର ତ ମାଛମାନଙ୍କୁ ଜାଲରେ ଆବଦ୍ଧ କରିବା ପାଇଁକି ଜାଲ ପକେଇଲା, ମାତ୍ର ଭଗବାନଙ୍କର ଜୀବକୁ ମାୟାରେ ଆବଦ୍ଧ କରିବାର ଭାବନା ଆଦୌ ନଥାଏ। ଭଗବାନ ଜୀବମାନଙ୍କୁ ମାୟା ଜାଲରୁ ମୁକ୍ତ କରିକି ନିଜ ଚରଣ ତଳେ ଆଶ୍ରୟ ଦେବାକୁ, ଶରଣ ଦେବାକୁ ଚାହାନ୍ତି। ପୁଣି ମାଟି ପାତ୍ର ପୁନର୍ବାର ଆପଣ ଦେଖୁଛନ୍ତି। ଏ ସକାଳ ସମୟରେ ସବୁ ଅନେକ ମାଟି ପାତ୍ର ଆବଶ୍ୟକ ହୁଏ, କାରଣ ପ୍ରଭୁଙ୍କର ଯାହା ସବୁ ହେବ ମାଟି ପାତ୍ରରେ, କାଠ ଚୁଲି କାଠରେ ରନ୍ଧନ ପ୍ରସ୍ତୁତ ହୁଏ, ରୋଷେଇ ହୁଏ ମାଟି ପାତ୍ର ଦ୍ୱାରା। ମାଟି ପାତ୍ର ଦ୍ୱାରା କେତେ ଖୁସିରେ ବସିଛନ୍ତି ଛାତ୍ରଛାତ୍ରୀମାନେ ଦେଖନ୍ତୁ। ବୁଲିବାକୁ ଆସିଥିଲେ ଏ ମଣ୍ଡପକୁ, ସିଏ ଦେଖିଥିଲେ ପ୍ରଭୁ ଆସନ୍ତି ଏଠିକି ସ୍ନାନ କରିବାକୁ। ସେ ପଚାରନ୍ତି ଏ ମଣ୍ଡପଟି କ'ଣ ନା ପ୍ରଭୁ ନିଜେ ଆସନ୍ତି ଏଠି ଗାଧେଇବା ପାଇଁ। ଭାରି ଖୁସି ଲାଗେ ତାଙ୍କୁ, ଖୁସି ହେଇଯାଆନ୍ତି, କିଛି କ୍ଷଣ ବସିଯାଆନ୍ତି। କାରଣ ଯେଉଁ ପାହାଚରେ ଯେଉଁ ମଣ୍ଡପରେ ବସିଗଲେ, ନଦୀରେ ଯେତେବେଳେ ଆପଣ କ'ଣଟେ ପକେଇବି ସେ ସୁଅରେ ଧୋଇ ହେଇଯାଏ, ସୁଅରେ ଭାସିଯାଏ, ସେମିତି ପାହାଚରେ ବସିଗଲେ ସକଳ ତୀର୍ଥର ଜଳରେ ଆପଣଙ୍କର ପାପ ଧୋଇ ହେଇଯାଏ, ଭାସିଯାଏ ପାପ। ପାପ ଆଉ ଶରୀର ଭିତରେ ନଥାଏ, ହୃଦୟ ଭିତରେ ନଥାଏ, ମନ ଭିତରେ ନଥାଏ। କାରଣ ପାପ କୋଉଠି ଥାଏ? ଶରୀରରେ। ପାପ କୋଉଠି ଥାଏ? ମନରେ। ଆମେ କହିଛେ ପାପ ମନ, ମୋ ମନକୁ ପାପ ଛୁଇଁଲା। ପାପ ଅର୍ଥ ଅଶୁଭ, ଅଶୁଭ। ପାପ ଅର୍ଥ ଅନିଷ୍ଟ। ପାପ ଦେଖିବା ଅଶୁଭ। ଯଦି କହିବେ ମୋ ମନକୁ କାହିଁ ପାପ ଛୁଉଁଛି, ଅର୍ଥାତ କୌଣସି ସଂକେତ ଆପଣଙ୍କୁ ଅଶୁଭ ସଂକେତ ପାଇଲେ ପାପ ଲାଗେ ବୋଲି କୁହନ୍ତି। ତେଣୁ ଏ ପାହାଚରେ ବସିଗଲେ ଅଶୁଭତ୍ୱ ଦୂର ହୋଇଯାଏ, ଶୁଭତ୍ୱ ପ୍ରାପ୍ତି ହୁଏ। ସ୍ନାନ ମଣ୍ଡପରେ ଶ୍ରୀମନ୍ଦିରକୁ ଆସିବେ, ସବୁ ସକଳ ଅଶୁଭତ୍ୱ ନାଶ ଯାଏ, ଶୁଭପ୍ରଦ ହେଇଥାଏ। କାରଣ ଆମେ ଯେତେବେଳେ ଆସୁଛେ ମାଙ୍ଗଳିକ କାର୍ଯ୍ୟକ୍ରମ କୋଉଠିକି ଆଗ ଆସୁଛେ? ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥଙ୍କ ମନ୍ଦିରକୁ ନିମନ୍ତ୍ରଣ ପତ୍ରଟିଏ ଦେବାକୁ। କାରଣ ଆମ ସମସ୍ତ କାର୍ଯ୍ୟ ଶୁଭରେ ଶୁଭରେ ହଉ। ସେ ଶୁଭଦାତା କିଏ ନା ପ୍ରଭୁ। ଅଶୁଭତ୍ୱ ନାଶ ଯାଏ ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କ ନାମରେ ଅଶୁଭତ୍ୱ ଯାଏ। ଯେତେବେଳେ ଯାତ୍ରା କରୁଛନ୍ତି ଆପଣ କୁଆଡ଼େ, କାହିଁକି ଜଗନ୍ନାଥ ନାଁ ଧରିକି ଯାତ୍ରାକୁ ଯାଉଛନ୍ତି? ଯିଏ ଈଶ୍ୱର ବିଶ୍ୱାସୀ, ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି, କର୍ମକୁ ଯିବେ। କର୍ମକୁ ଯିବା ପୂର୍ବରୁ କର୍ମସ୍ଥାନ ଅଲଗା, ତେଣୁ କର୍ମସ୍ଥାନକୁ ଯିବା ପୂର୍ବରୁ ପଥ ଅତିକ୍ରମ କରିବାକୁ ପଡ଼ିବ। କର୍ମସ୍ଥାନକୁ ଯିବାକୁ ପୂର୍ବରୁ ଗୃହକୁ ତ୍ୟାଗ କରିବାକୁ ପଡ଼ିବ। ଘରୁ ବାହାରୁ ବାହାରୁ ଏରୁଣ୍ଡି ବନ୍ଧରେ ପ୍ରଭୁଙ୍କ ନାଁ ଟିକେ ସ୍ମରଣ କରିଥାଉ, ସେଇ ପତିତ ପାବନ ବାନାଙ୍କୁ ଟିକେ ସ୍ମରଣ କରିଥାଉ, ନୀଳଚକ୍ରଙ୍କୁ ଟିକେ ସ୍ମରଣ କରିଥାଉ। କାହିଁକି? ସ୍ମରଣ ମାତ୍ରକେ ଅଶୁଭତ୍ୱ ନାଶ ଯାଇ ଶୁଭତ୍ୱ ପ୍ରାପ୍ତି ହେଇଥାଏ, ଅମଙ୍ଗଳ ନାଶ ଯାଇ ମଙ୍ଗଳ ଭାବ ହେଇଥାଏ। ତେଣୁ ଆମେ ଯେତେବେଳେ ବି ସଦାବେଳେ ଜୀବ ଚାହେଁ ଶୁଭ, ଅଶୁଭକୁ ଚାହେଁ ନାହିଁ, ଅଶୁଭକୁ ଗ୍ରହଣ କରେ ନାହିଁ। କାରଣ ଅଶୁଭ ସଂକେତ ପାଇଲେ, ଅଶୁଭ ସମୟ ଆସିଲେ ମଣିଷ ଦୁଃଖ ପାଏ, ପାପ ଚିନ୍ତା କରେ, ପାପ କରେ, ପାପରୁ ହିଁ ସେ ତାର ଯନ୍ତ୍ରଣା ଅନୁଭବ କରେ। ପୁଣ୍ୟରୁ ନୁହେଁ, ପୁଣ୍ୟରୁ ଆନନ୍ଦ ଥାଏ, ପୁଣ୍ୟରେ ଆନନ୍ଦ ଥାଏ, ପୁଣ୍ୟରେ ଶାନ୍ତି ଥାଏ, ପୁଣ୍ୟରେ ମୈତ୍ରୀ ଥାଏ ଏବଂ ପୁଣ୍ୟରେ ଶୃଙ୍ଖଳିତ ଥାଏ। ଶୃଙ୍ଖଳା ଜୀବନର ପ୍ରଥମେ ଆମେ ଶୃଙ୍ଖଳାଗତ। ତେଣୁ ସେଇ ଶୃଙ୍ଖଳିତ ହେବା ପାଇଁ, ଜୀବନକୁ ଶୃଙ୍ଖଳାରେ ନେବା ପାଇଁ ପ୍ରଭୁଙ୍କର କୃପା ଆବଶ୍ୟକତା ହୋଇଥାଏ। କୃପାମୟ, କୃପାର ସାଗର, ସେ ହିଁ କୃପା କରନ୍ତି। ତେଣୁ ଆମେ ତ କହୁଛେ, ପ୍ରଭୁ ଆମେ କେବଳ ଆପଣଙ୍କର ଚରଣ ଆଶ୍ରିତ ହେଇଛୁ କାହିଁକି? ଆପଣ ଆମକୁ ଦେବେ କ'ଣ ନ ଦେବେ କ'ଣ ସେ ଚିନ୍ତା ନେଇ, କିନ୍ତୁ ଆମେ ଏ ବିଶ୍ୱାସ ଆପଣଙ୍କ ପାଖରେ ରଖିଛୁ, ଆପଣ ଟିକେ କୃପା କରିବେ। ଏକମାତ୍ର ଭଗବାନଙ୍କର ଶରଣାପନ୍ନ ହେବାର ତାତ୍ପର୍ଯ୍ୟ କ'ଣ? କେବଳ ଭଗବାନ ହିଁ ମୋର, ସେ ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ ହୋଇଥିଲେ ଭଲ, ତାଙ୍କଠାରେ କୌଣସି ଐଶ୍ୱର୍ଯ୍ୟ ନଥିଲେ ବି ଭଲ, ସେ ଦୟାଳୁ ହୋଇଥିଲେ ଭଲ, ଦୁନିଆର ସମସ୍ତଙ୍କ ଠାରୁ ଅତ୍ୟନ୍ତ କଠୋର ନିଷ୍ଠୁର ହୋଇଥିଲେ ମଧ୍ୟ ଭଲ, ତାଙ୍କର ଅତ୍ୟନ୍ତ ପ୍ରଭାବ ଥିଲେ ଭଲ, କୌଣସି ପ୍ରଭାବ ନଥିଲେ ଭଲ। କେବଳ ଚିନ୍ତା ଆସେ ଶରଣାଗତ ଯାଇଥିଲେ, ଏକମାତ୍ର ଭାବନା ଭଗବାନ ଯେପରି ହୁଅନ୍ତୁ ପଛେ ମୋର, ଭଗବାନଙ୍କର ଗୁଣ ଆଦି ପ୍ରତି ଦୃଷ୍ଟି ନ ଦେଇ ତାଙ୍କର ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ, ଗୁଣ, ପ୍ରଭାବ ଏସବୁ ଚାଲିଯିବ ତା ନୁହେଁ, କିନ୍ତୁ ଆମେ ଏସବୁ ପ୍ରତି ଦୃଷ୍ଟି ନଦେଲେ ଆମର ପ୍ରକୃତ ଶରଣାଗତି ସିଦ୍ଧ ହେବ ନାହିଁ। ପ୍ରକୃତ ଅପ୍ରକୃତ, ପ୍ରକୃତ ପୁଣି ଅପ୍ରକୃତ ରହିଛି, ସତ୍ୟ ଅସତ୍ୟ, ଧର୍ମ ଅଧର୍ମ, ଅନ୍ଧାର ଆଲୋକ, ଭଲ ମନ୍ଦ, ଶୁଭ ଅଶୁଭ, ମଙ୍ଗଳ ଅମଙ୍ଗଳ ଏସବୁ ରହିଛି। ତେଣୁ ଆମେ ଯେତେବେଳେ ଚିନ୍ତା କରିବା ମଙ୍ଗଳ, ମଙ୍ଗଳମୟ ଠାକୁରଙ୍କ ପାଖକୁ ଆସିବା, ଆମେ ଚାହିଁବା ଶୁଭ, ଶୁଭଦାତାଙ୍କ ପାଖକୁ ଆସିବା, ଆମେ ଚାହିଁବା ସୁଖ, ଯିଏ ସୁଖ ଦିଅନ୍ତି ତାଙ୍କ ପାଖକୁ ଆସିଯିବା, ଆଉ ଯିଏ ଦୁଃଖ ଦେଉଛି ତା ପାଖକୁ ଯିବା, କହିବା ଆମକୁ ସୁଖ ଦେ, କେମିତି ହବ? ନଡ଼ିଆ ଗଛ ପାଖରେ ଯାଇ ଚାହିଁବେ ନଡ଼ିଆ ତୋଳିବାକୁ, ନଡ଼ିଆ ତୋଳିବେ, କିନ୍ତୁ ନଡ଼ିଆ ଗଛ ପାଖରେ ଚାହିଁବେ ଆମ୍ବ ତୋଳିବାକୁ, ଗଛ ଉପରେ ଚଢ଼ିଲେ ବି ଆପଣ ଆମ୍ବ ପାଇବେନି। ସେଇଭଳି ଭାବରେ ଏ ସଂସାର ହେଉଛି ଦୁଃଖାଳୟ। ସଂସାର ଭିତରେ ଆପଣ ଯେତେବେଳେ ରହିବେ, ସୁଖକୁ ଆଶା କରିବେ, ଭଗବାନଙ୍କୁ ଆଶା କରିବେ, ସୁଖଦାତାଙ୍କୁ, ସେ ହିଁ ସର୍ବସୁଖଦାତା। ତେଣୁ କୁହାଯାଏ ଭଗବାନଙ୍କୁ ଛାଡ଼ି ଆମେ ରହିବାନି, ଭଗବାନଙ୍କୁ ଛାଡ଼ି ଆମେ ରହିବାନି, ସଂସାରକୁ ଛାଡ଼ି ଦେଇପାରୁ। ଏମିତି ଅନେକ ସଂସାର ଛାଡ଼ିକି ଅଛନ୍ତି ସାଧୁ ସନ୍ଥ ମୁନି ଋଷି, ତାଙ୍କ ସଂସାର କ'ଣ? ତାଙ୍କର ସଂସାର କିଛି ନାହିଁ, ଏକମାତ୍ର ଭଗବାନ। ସଂସାର ଭିତରେ ରହିକି ବି ଭଗବାନଙ୍କୁ ପାଇଛନ୍ତି, ସଂସାର ଭିତରେ ରହିକି ବି ଭଗବାନଙ୍କୁ ପାଇଛନ୍ତି। ନୁହେଁ ଯେ ସଂସାର ଛାଡ଼ିଦେଲେ ଭଗବାନଙ୍କୁ ପାଇବା, ତା ନୁହେଁ। ସଂସାର ଭିତରେ ରହିକି ଭଗବାନଙ୍କୁ ପାଇଲେ ଭଗବାନ ଅଧିକ ଭଲ ପାଇବେ, ଅଧିକ ପ୍ରସନ୍ନ ହେବେ। ତେଣୁ କୁହାଯାଏ ସଂସାର ଛାଡ଼ିଦେଲେ ଭଗବାନଙ୍କୁ ପାଇବା, ସଂସାର ନ ଛାଡ଼ିଲେ ମଧ୍ୟ ଭଗବାନଙ୍କୁ ପାଇବା। ସେଇ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ମୋ ଜଗନ୍ନାଥ। ସେ ସବୁ ମାର୍ଗରେ ଯିବେ, ଆପଣ ଖାଲି ଡାକିଲେ ହେଲା। ପ୍ରଭୁ ପ୍ରସ୍ତୁତ ଅଛନ୍ତି ଯିବା ପାଇଁ। ପ୍ରଭୁ କହୁଛନ୍ତି କିଏ ମୋତେ ଡାକୁଛି ମୁଁ କେବଳ ଶୁଣିବାକୁ ଅଛି, କିଏ ମୋତେ ଡାକୁଛି ମୁଁ ତା ପାଖକୁ ଯିବାକୁ ଅଛି, କିଏ ମୋତେ ମାଗୁଛି ମୁଁ ତାକୁ ଦେବାକୁ ଅଛି। କିଏ ମାଗୁଛି ଆସୁ। ପିଲାମାନେ କେତେ ଆନନ୍ଦରେ ଛାତ୍ରଛାତ୍ରୀମାନେ ବସିଛନ୍ତି ଦେଖନ୍ତୁ। ଘରେ ଯାଇ କହିବେ ଆମେ ସ୍ନାନ ମଣ୍ଡପରେ ଟିକେ ବସିଲୁ, ମନ୍ଦିର ବୁଲିଲୁ, ପ୍ରଭୁଙ୍କୁ ଦର୍ଶନ କଲୁ, ମହାପ୍ରସାଦ ଭୋଜନ କଲୁ। ଇଏ ଯିବା ପରେ ତାଙ୍କର ଆଲୋଚନା ରହିବ। ଆଲୋଚନାରେ ବି ଆନନ୍ଦ ଥାଏ, ମନେ ପକେଇଲେ ବି ଆନନ୍ଦ ଥାଏ। ଯେଉଁମାନେ ଆଜି ଆନନ୍ଦ ନେଉଛନ୍ତି ପିଲାମାନେ ଏଠି, ପରବର୍ତ୍ତୀ ସମୟରେ ସେମାନେ ତାଙ୍କ ସ୍କୁଲ, ତାଙ୍କ ଘରକୁ ଯିବେ, ବାପା ମାଆଙ୍କ ପାଖରେ କହିବେ ସବୁ କଥା। ସେ କହିବା ଭିତରେ ବି ଯିଏ କହୁଥିବ ସିଏ ହସିକି ଆନନ୍ଦରେ କହୁଥିବ, ଯିଏ ଶୁଣୁଥିବ ମଧ୍ୟ ସେ ଆନନ୍ଦରେ ତା କଥାକୁ ଶ୍ରବଣ କରୁଥିବ। କାରଣ ସେ ହରିକଥା, ହରିକଥାରେ ଆନନ୍ଦ ଥାଏ, ହରିକଥାରେ ସୁଖ ଥାଏ, ହରିକଥାରେ ଶାନ୍ତି ଥାଏ, ହରିକଥାରେ ତଲ୍ଲୀନ ଉଲ୍ଲାସିତ ଥାଏ। ସିଏ ହେଉଛନ୍ତି ହରି। ଆସନ୍ତୁ ଭକ୍ତବନ୍ଧୁ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ତ ଜାରି ରହିଛି। ସମୟ କହିଲାଣି, କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା।
କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ, ତାହା ନିଶ୍ଚିତ ଭାବରେ ଆମକୁ ଜାଣିବାକୁ ପଡ଼ିବ। କାର୍ଯ୍ୟକ୍ରମ ସୂଚନା ପରେ ଆମର ଧାରା।